ବର୍ତ୍ତମାନ ସିଦ୍ଧି ବିଷୟରେ କିଛି କହିବାକୁ ଯାଉଛି। ସିଦ୍ଧି ବିଷୟରେ ଯେତେ କହିଲେ ମଧ୍ୟ ସାଧାରଣ ଲୋକ ତାକୁ ବୁଝିପାରେ ନାହିଁ। ତଥାପି ଆପଣମାନେ କିଛି ଶୁଣିବାକୁ ଇଚ୍ଛା କରୁଥିବାରୁ ବାଧ୍ୟ ହେଇକରି କହିବାକୁ ଯାଉଛି। ସିଦ୍ଧି ଯେ କଣ, ତା ପୂର୍ବରୁ ଶିଷ୍ୟ ବିଶ୍ୱନାଥ ପ୍ରଧାନ କିଛି ଟିକେ ଆଭାସ ଦେଲେ। ପ୍ରକୃତରେ ଯାହାକୁ ଆମେ ପରମ ସିଦ୍ଧି ବୋଲିକି କହୁଛୁ, ବ୍ରହ୍ମଙ୍କୁ ଲାଭ କରିବା ହେଉଛି ପରମ ସିଦ୍ଧି। ବାକି ଯୋଉ ସିଦ୍ଧି ଯାକ ସାଧାରଣତଃ ରହିଛି ସେସବୁ ଛୋଟ ଛୋଟ ସିଦ୍ଧି ବୋଲି ବୁଝିବାକୁ ପଡ଼ିବ। କୌଣସି କାମ ଦାମ କରିବାକୁ ଆମେ ଯାଉଛୁ ବା କୌଣସି କାମନା କରୁଛୁ, ତା ଯେତେବେଳେ ସିଦ୍ଧି ପ୍ରାପ୍ତ ହୁଏ ବା ହାସଲ ହୁଏ, ସେଟା ସବୁ ସାଧାରଣତଃ ଆଂଶିକ ସିଦ୍ଧି, ସାମୟିକ ସିଦ୍ଧି ଏଭଳି ଭାବରେ ତାକୁ ଧରିନଥାଉ। ଯେତେବେଳେ କି ଦେବାଦେବୀଙ୍କର ଆଶୀର୍ବାଦ ପାଉ, ତାହା ହେଉଛି କଣ ସିଦ୍ଧି। ବ୍ରହ୍ମଙ୍କର ଆଶୀର୍ବାଦ ବା ବ୍ରହ୍ମଙ୍କୁ ଯେତେବେଳେ ମଣିଷ ଜାଣିପାରେ, ସେଟା ହେଉଛି ପରମ ସିଦ୍ଧି। ଦେବାଦେବୀଙ୍କୁ ଜାଣିବା ବା ତାଙ୍କ ଆଶୀର୍ବାଦ ପାଇବା, ଏଇଟା ହେଉଛି ଦ୍ୱିତୀୟ ସିଦ୍ଧି, ଯାହାକୁ ଆମେ ସାଧାରଣତଃ ସିଦ୍ଧି ବୋଲି କହୁ। ପରମ ସିଦ୍ଧି ବ୍ରହ୍ମଙ୍କୁ ଲାଭ କରିବା। ସାଧାରଣ ସିଦ୍ଧି ପ୍ରାପ୍ତ କରିବାକୁ ଆମକୁ କେତେ ସମୟ ଲାଗୁଛି, କେତେ କଷ୍ଟ ପଡ଼ିବାକୁ ପଡୁଛି, ସମସ୍ତେ ବିଚାର କରିବେ। ଆମେ ଯଦି କୌଣସି କାମନା ଯଦି ରହିଥିବ, ସେ କାମନାକୁ ହାସଲ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି, କେତେ ଲୋକଙ୍କ ପାଖକୁ ଧାନ ଧପଡ଼ା କରିବାକୁ ପଡୁଛି, ରାତି ଦିନ କେତେ ପରିଶ୍ରମ କଲା ପରେ ଆମର ଗୋଟେ କାମ ହାସଲ ହଉଛି। ତାଠାରୁ ଯେତେବେଳେ ଆମେ ଦେବତାଙ୍କ ପାଖରୁ କିଛି ହାସଲ କରିବା ପାଇଁ ଇଚ୍ଛା କରୁଛୁ, ତାଠାରୁ କେତେ ପରିଶ୍ରମ ନ କଲେ କଣ ଦେବତାଙ୍କ ଆଶୀର୍ବାଦ ମଣିଷ ପାଏ? ପରିଶ୍ରମ କରିବା ସଙ୍ଗେ ସଙ୍ଗେ ନିଜେ ଯେତେବେଳେ ପର୍ଯ୍ୟନ୍ତ ଶୁଦ୍ଧ ପବିତ୍ର ହେଇନି, ଦେବତାଙ୍କ ଆଶୀର୍ବାଦ ପାଇପାରିବନି। ଉଦାହରଣ ସ୍ୱରୂପ, ଯେମିତି କୌଣସି ବ୍ରାହ୍ମଣ ପାଖକୁ ଜଣେ ଶୂଦ୍ର ଯାଇପାରିବନି, ବା କୌଣସି ବଡ଼ ଅଫିସର ପାଖକୁ ଗୋଟେ ସାଧାରଣ ଲୋକ ଯିବାକୁ ଭୟ କରିବ, ସେଇଭଳିଆ କ୍ଷମତା ହାସଲ କଲେ ହିଁ ତା ପାଖରେ ଯାଇ ଠିଆ ହେଇକିରି କିଛି କହିପାରିବ। ଠିକ ସେମିତି ଯେତେବେଳେ ଆମେ ଦେବତାଙ୍କ ଆଶୀର୍ବାଦ ପାଇବାକୁ ଇଚ୍ଛା କରୁଛୁ ବା ତାଙ୍କ ଦ୍ୱାରା କିଛି କାମ ହାସଲ କରିବାକୁ ଇଚ୍ଛା କରୁଛୁ, ନିଜକୁ ଶୁଦ୍ଧ ପବିତ୍ର କରିବା ସଙ୍ଗେ ସଙ୍ଗେ ସେଇ କ୍ଷମତା ହାସଲ କଲେ ଯାଇ ସେତେବେଳେ ଦେବତାଙ୍କ ଆଶୀର୍ବାଦ ମିଳୁଛି। ନିଜେ ଶୁଦ୍ଧ ପବିତ୍ର ହବ, ପୁଣି ସେଇ କ୍ଷମତାକୁ ହାସଲ କଲା ପରେ ଯାଇକିରି ଦେବତାଙ୍କ ଆଶୀର୍ବାଦ ମିଳୁଛି। ଯେତେବେଳେ ଜଣେ ମଣିଷ ପୁରାପୁରି ସେଇ ପରମ ସିଦ୍ଧିକୁ ଲାଭ କରୁଛି, ଅର୍ଥ ଯାହାକୁ ଆମେ ବ୍ରହ୍ମ ବୋଲି କହିଲେ, ପରମ ବ୍ରହ୍ମ ବୋଲିକରି କହିଲେ ବା ପରମ ଆତ୍ମା ବୋଲିକରି କହିଲେ, ତାଙ୍କୁ ଜାଣିବାକୁ ହେଲେ କେତେ ପୁଣି ପରିଶ୍ରମ କରିବାକୁ ପଡୁଛି। ପୁରାଣ ମାନଙ୍କରେ ଲେଖା ହେଇଛି, ମୁନି ଋଷି ମାନେ, ଅସୁର ମାନେ ଯେତେବେଳେ କି ଦେବତାଙ୍କ ଆଶୀର୍ବାଦ ପାଇବାକୁ ଇଚ୍ଛା କରୁଥିଲେ, ଯୁଗ ଯୁଗ ଲାଗି ଯାଉଥିଲା, ଯୁଗ ଯୁଗ। ଆଉ ଯେଉଁମାନେ କି ବ୍ରହ୍ମକୁ ପ୍ରାପ୍ତି କରିବା ପାଇଁ ଇଚ୍ଛା କରୁଛନ୍ତି, କେତେ ଯୁଗ ନ ଲାଗିବ? ପ୍ରକୃତରେ ଯୁଗ ଯୁଗ ହିଁ ଲାଗୁଛି। ତାର ଅର୍ଥ ହେଲା, ଏତେ ମାନେ ବିଚାର କରିପାରିବ ତ ଗୁରୁ ତ ଏବେ ଅଳ୍ପ ଦିନ ହେଲା ଜନ୍ମ ହେଇଛନ୍ତି, ପୁଣି ଯୁଗ ଯୁଗ କୁଆଡେ ଲାଗିଲା? ବା ଯେତେ ସବୁ ମହାପୁରୁଷ ମାନେ ଅଳ୍ପ ଏଇ ଜନ୍ମରେ ତ ପାଇଛନ୍ତି, ପୁଣି ଯୁଗ ଯୁଗ କୁଆଡେ ଲାଗିଲା? ଜନ୍ମ ଜନ୍ମର ସଂସ୍କାର ଦ୍ୱାରା, ଜନ୍ମ ଜନ୍ମର ସଂସ୍କାର ଦ୍ୱାରା ଶେଷକୁ ଏଇ ଜନ୍ମରେ ସେମାନେ ସେଇ ପରମ ବ୍ରହ୍ମକୁ ଲାଭ କଲେ। ଆଉ ଏଇଟା ଯୁଗ ଯୁଗ ନୁହେଁ, ଯୁଗ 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 ଲାଗି ଯାଉଛି। ଅବଶ୍ୟ ଏଇ ଜନ୍ମରେ ସିନା ଅଳ୍ପ ବର୍ଷ ଭିତରେ ମଣିଷ ମହାପୁରୁଷ ମାନେ ପାଇଯାଉଛନ୍ତି, କିନ୍ତୁ ତାଙ୍କ ସେତିକି ସଂସ୍କାର ଲାଭ କରିବା ପାଇଁ ଯୁଗ ଯୁଗ ଲାଗିଥିଲା, କେତେ ଜନ୍ମ ଲାଗିଯାଇଥିଲା, କେତେ ଜନ୍ମ ଲାଗିଯାଇଥିଲା। ହେଲେ ଏଥିରୁ ବୁଝା ପଡିବ ଯେ ପରମ ସିଦ୍ଧି କେତେ କଷ୍ଟ ସାଧ୍ୟ, କେତେ ଜନ୍ମର ତପସ୍ୟା ଫଳରେ ମଣିଷ ଭଗବାନଙ୍କୁ ପ୍ରାପ୍ତ କରେ। ଏବେ ସାଧାରଣ ଲୋକ ଯଦି କୌଣସି କାମ ଗୋଟେ ହାସଲ କରିଦେଲା, ଆମେ ଆଶ୍ଚର୍ଯ୍ୟ ହେଇଯାଉ କେତେ ପରିଶ୍ରମ କରିବାକୁ ପଡ଼ିଲା ବୋଲି। କିନ୍ତୁ ମହାପୁରୁଷ ମାନେ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି କହିଲେ ବା ସେଇଭଳିଆ ପ୍ରାପ୍ତ କରିବା ଲୋକଙ୍କୁ ଯଦି ଆମେ ଦେଖିବା, ଆମକୁ ଟିକେ ହେଲେ ଭକ୍ତି ଆସୁନି, ଶ୍ରଦ୍ଧା ବି ଆସୁନି। ତା ଅର୍ଥ କେତେ ଜନ୍ମର ତପସ୍ୟା ଫଳରେ ଯେ ଜଣେ ମଣିଷ ସେଇ ସ୍ଥିତିକି ପହଞ୍ଚି ପାରେ, ସେ ଧାରଣା ଆମର ନାହିଁ। ତେଣୁ ପ୍ରଥମରେ ହିଁ କହିଲି, ସିଦ୍ଧି ବିଷୟରେ କହିଲା ବେଳକୁ ସାଧାରଣ ଲୋକ ବୁଝିକା ପାରିବେ, ବୁଝିକା।
ଜନ୍ମ ଜନ୍ମର ତପସ୍ୟା, ଜନ୍ମ ଜନ୍ମର ପୁଣ୍ୟ ଫଳ ଦ୍ୱାରା ମଣିଷ ସେଇ ଭଗବାନ ପ୍ରାପ୍ତ କରେ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ମଣିଷ ଲାଭ କରିନି, ସେଦିନ ପର୍ଯ୍ୟନ୍ତ ସେ ଦୁଃଖ ପାଇବାକୁ ବାଧ୍ୟ। ପ୍ରତ୍ୟେକ ଜନ୍ମରେ ସେ ବନ୍ଦୀ ହେଇକିରି ବହୁତ କିଛି ଦୁଃଖ ପାଇ ଶେଷରେ କୌଣସି ପୁଣ୍ୟ ଫଳ ଦ୍ୱାରା ଶେଷକୁ ସେ ତାଙ୍କୁ ଲାଭ କରେ। ଏଟା କଣ ସହଜ? ସହଜ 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 ନାହିଁ, କିନ୍ତୁ ସହଜ। କାହା କାହା ପକ୍ଷେ ସହଜ? ଯେଉଁମାନେ କି ଦୁଃଖରୁ ଉଦ୍ଧାର ହେବା ପାଇଁ ଇଚ୍ଛା କରୁଛନ୍ତି, ଭଗବାନଙ୍କର ଏମିତି ବ୍ୟବସ୍ଥା, ତାଙ୍କୁ ସେଇ ଶକ୍ତି ସେଇ ଭଗବାନ ହିଁ ଦେବେ। କିନ୍ତୁ ଆମେ ଦୁଃଖରୁ ଉଦ୍ଧାର ହେବା ପାଇଁ ଇଚ୍ଛା କରୁନଥିବାରୁ ସେଇ ଶକ୍ତିକୁ ଆମେ ଲାଭ କରିପାରୁନୁ। ସବୁବେଳେ ଦୁଃଖ ଭୋଗି ଭୋଗି ଦୁଃଖ ଦୁଃଖ ବୋଲି ହିଁ ପାଟି କରୁଛୁ, କିନ୍ତୁ ଦୁଃଖରୁ ଉଦ୍ଧାର ହେବା ପାଇଁ ଆମେ ଇଚ୍ଛା କରୁନୁ ବା ଦୁଃଖରୁ ଉଦ୍ଧାର ହେବା ପାଇଁ ସାହସ ଶକ୍ତି କ୍ଷମତା ଦିଅ ବୋଲି ଆମେ ଭଗବାନଙ୍କୁ ଡାକୁନୁ କେବେ। ଯେ କି ଏଇ ମନୋଭାବ ପୋଷଣ କରି ଭଗବାନଙ୍କୁ ଡାକିଥାନ୍ତା, ଭଗବାନ ତାକୁ ନିଶ୍ଚିତ ଭାବରେ ଦେଇଥାନ୍ତେ ଆଉ ସେ ମଣିଷ ଦୁଃଖରୁ ଉଦ୍ଧାର ପାଆନ୍ତା। ସେଇଭଳିଆ ଲୋକ ବି ଅଛନ୍ତି, କିନ୍ତୁ ଅଧିକାଂଶ ଲୋକ ଦେଖାଯାଉଛି ସବୁବେଳେ ଦୁଃଖ ଦୁଃଖ ବୋଲି ପାଟି କରିବେ, କିନ୍ତୁ ଦୁଃଖରୁ ଉଦ୍ଧାର ହେବା ପାଇଁ କାହାର ସାହାଯ୍ୟ ବା ସେଇ ଯୋଉ ଭଗବାନଙ୍କର ସାହାଯ୍ୟ ମାଗିବା ପାଇଁ ସେମାନେ କୁଣ୍ଠାବୋଧ କରିବେ। ଆଉ ସେ ଭାବ ମଧ୍ୟ ଅନେକଙ୍କର ମଧ୍ୟ ଉଦୟ ମଧ୍ୟ ହଉନି, ଦୁଃଖରୁ କିନ୍ତୁ ଉଦ୍ଧାର ହେବେ। ସବୁବେଳେ ଦୁଃଖ ଦୁଃଖ ବୋଲି ପାଟି କରୁଥାନ୍ତି। ସେ ଯାହା ହଉ, ପ୍ରତ୍ୟେକ ଲୋକଙ୍କର, ଅଧିକାଂଶ ଲୋକଙ୍କର କହିବାକୁ ଗଲେ ଦୁଃଖରୁ ଉଦ୍ଧାର ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, କିନ୍ତୁ ସୁବିଧା ସୁଯୋଗ ପାଉନଥିବାରୁ ସେମାନେ ଦୁଃଖରୁ ଉଦ୍ଧାର ହୋଇପାରନ୍ତିନି। କାହିଁକିନା ସମସ୍ତେ ତ ଅଜ୍ଞାନ ମୋହ ଭିତରେ ପଡ଼ିଥାନ୍ତି। ପ୍ରଥମରେ କହିଲି, ଦୁଃଖରୁ ଉଦ୍ଧାର ହେବା ପାଇଁ ମଧ୍ୟ ଇଚ୍ଛା ହୁଏନି। ସେଇ ଭଗବାନ କି ଦୟାଳୁ ଯେ ଏମାନେ ଦୁଃଖ ଭୋଗୁଥିଲେ ମଧ୍ୟ ଦୁଃଖରୁ ଉଦ୍ଧାର ହେବା ପାଇଁ ତାଙ୍କର ଭାବ ଉଦୟ ହେଉନି ବୋଲି ସେଇ ଭଗବାନ ହିଁ ଶେଷକୁ ଗୁରୁ ରୂପରେ ଆସିକରି ଜ୍ଞାନ ଦେଇଥାନ୍ତି। ଉଠ, ତୁମେ ଦୁଃଖର ସଢୁଛ, ଏଇ ଦୁଃଖରୁ ଉଦ୍ଧାର ହେବା ପାଇଁ ଏଇ ବ୍ୟବସ୍ଥା କର ବା ୟା କର ୟା କର ଇତ୍ୟାଦି ଇତ୍ୟାଦି ସବୁ କହନ୍ତି। ସେଇ କଥା ଶୁଣି ଯେଉଁମାନେ କି ଗୁରୁଙ୍କର ଆଶ୍ରୟ କରନ୍ତି, ସେମାନେ ଧୀରେ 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 ସବୁ ଉଦ୍ଧାର ପାଇଯାଆନ୍ତି। ପୁଣି ଆହୁରି ଯଦି ଦେଖିବା, ପ୍ରତ୍ୟେକଙ୍କର ଏ ଦୁନିଆର ନିୟମ ଏମିତି ଯେ ପ୍ରତ୍ୟେକ ଆନନ୍ଦକୁ ହିଁ ଖୋଜୁଛନ୍ତି ନା ଦୁଃଖ ଖୋଜୁଛନ୍ତି? ସମସ୍ତେ ଆନନ୍ଦକୁ ହିଁ ଖୋଜୁଛନ୍ତି। ଶାସ୍ତ୍ରରେ ଲେଖା ହେଇଛି ଭଗବାନ ଆନନ୍ଦ ସ୍ୱରୂପ। ଯେ କି ଆନନ୍ଦକୁ ଖୋଜି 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 ଯାଉଛି, ଶେଷକୁ ସେ ଆନନ୍ଦ ସ୍ୱରୂପ ଭଗବାନଙ୍କୁ ହିଁ ସେ ପାଉଛି, ଆନନ୍ଦ ସ୍ୱରୂପ ଭଗବାନଙ୍କୁ ହିଁ ପାଉଛି। ଏଇ ଦୃଷ୍ଟିରେ ବିଚାର କଲେ ସମସ୍ତେ ଯେତେବେଳେ ଆନନ୍ଦ ଖୋଜୁଛନ୍ତି, ସମସ୍ତେ ସେଇ ପଥିକ ବା ସେଇ ପଥରେ ପଥିକ ବୋଲିକିରି ବିଚାର କରିବାକୁ ପଡ଼ିବ। ହେଲେ ଆମର ସେ ଯୋଉ ନିଷ୍ଠା, ତାର ଅର୍ଥ ମୁଁ ଯେ କେମିତି ସେ ଆନନ୍ଦକୁ ପାଇ, ଦୁଃଖର ଉଦ୍ଧାର ପାଇଁ ଆନନ୍ଦକୁ ପାଇବି, ଏଇ ଧାରଣା ଆମର ନଥିବାରୁ ପ୍ରକୃତରେ ଯେତିକି ସମୟରେ ସେ ଆନନ୍ଦକୁ ପାଇବା କଥା ଆମେ ପାଇପାରୁନୁ। ବହୁତ ଦିନ ଲାଗିଯାଉଛି, ଦିନ ତ ନାହିଁ, ବହୁତ ଜନ୍ମ ଲାଗିଯାଉଛି, ବହୁତ ଜନ୍ମ ଲାଗିଯାଉଛି, ସେ ଆନନ୍ଦକୁ ଆମେ ପାଇପାରୁନୁ। ପ୍ରକୃତରେ ସେ ଆନନ୍ଦକୁ ପ୍ରତ୍ୟେକ ଲୋକ ପାଇବା କଥା। ଯେତେବେଳେ କି ମନୁଷ୍ୟ ସେ ଆନନ୍ଦକୁ ଲାଭ କରିବ, ସେତେବେଳେ ହିଁ ଦୁଃଖର ଉଦ୍ଧାର ହେବ। ଶାସ୍ତ୍ର କଣ କହୁଛି? ଦୁଃଖର ବିପରୀତ ସୁଖ, ଦୁଃଖର ବିପରୀତ ଶାନ୍ତି, ଦୁଃଖର ବିପରୀତ ଆନନ୍ଦ। ଯେ କି ଆନନ୍ଦକୁ ଲାଭ କଲା, ଆଉ ଦୁଃଖ କାହିଁ? କାହିଁକିନା ଦୁଃଖ କଟିଗଲା। ଯେ କି ଆନନ୍ଦକୁ ଲାଭ କରିବ, ଯୋଉଠି ଆନନ୍ଦ ନାହିଁ ସେଠି ଦୁଃଖ, ଯୋଉଠି ଆନନ୍ଦ ଅଛି ସେଠି ଆଉ ଦୁଃଖର ପ୍ରଶ୍ନ ଆଉ ନାହିଁ। ଅର୍ଥ ଭଗବାନ ଆନନ୍ଦ ସ୍ୱରୂପ ହେଇଥିବାରୁ ସେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯେ ଇଚ୍ଛା କଲା, ଭଗବାନ ବୋଲିକିରି ନ କହିଲେ ମଧ୍ୟ ଯେ କି ଆନନ୍ଦକୁ ପାଇବା ପାଇଁ ଇଚ୍ଛା କରୁଛି, ବୁଝା କୁହାଯାଏ ସେ ଭଗବାନ ଆନନ୍ଦ ସ୍ୱରୂପ ଭଗବାନଙ୍କୁ ହିଁ ସେ ଲାଭ କରୁଛି। ଯେ କି ଭଗବାନଙ୍କୁ ଲାଭ କରୁଛି, ଆଉ ଦୁଃଖ କାହିଁ? ଆଉ ଦୁଃଖ ନାହିଁ। ଆଗରୁ ଅନେକ ସମୟରେ ଅନେକ ସତ୍ସଙ୍ଗରେ ମଧ୍ୟ କହିଛି, ଏଠି ତ କେତେ ସବୁ ନୂଆ ଲୋକ ସବୁ ଥିବେ, କେତେ ସବୁ ଶୁଣୁନଥିବେ। ରାମକୃଷ୍ଣ ପରମହଂସଙ୍କର କଥା କାଲି ବି ଏ କଥା କୋରାପୁଟରେ କହିଥିଲି। ପ୍ରକୃତରେ ଭଗବାନ ଆନନ୍ଦ ସ୍ୱରୂପ, ତାଙ୍କୁ ଯେ ଲାଭ କରିବ ସେ ଦୁଃଖରୁ ଉଦ୍ଧାର ପାଇବ। କିନ୍ତୁ ଆମେ ଭଗବାନଙ୍କୁ ଲାଭ କରିବାକୁ ଇଚ୍ଛା କରୁନଥିବାରୁ, ଯଦି ବା କିଛି ଆନନ୍ଦ ପାଇବାକୁ ଇଚ୍ଛା କରୁଛୁ, ତାର ରାସ୍ତା ନ ଜାଣୁଥିବାରୁ, କିନ୍ତୁ ପ୍ରକୃତ ଆନନ୍ଦ ଯେ କଣ ଆମେ ନ ଜାଣୁଥିବାରୁ, ଏ ସାମୟିକ ଆନନ୍ଦ ଯୋଉଟା କି ଅଳ୍ପ ସମୟରେ ଆନନ୍ଦ ଦେବ, ପର ମୁହୂର୍ତ୍ତରେ ଦୁଃଖ, ସେଇ ଆନନ୍ଦକୁ ହିଁ ଆନନ୍ଦ ବୋଲି ଆମେ ବିଚାର କରି ତାକୁ ହିଁ ପାଇବା ପାଇଁ ଇଚ୍ଛା କରୁଛୁ। କିନ୍ତୁ ପ୍ରକୃତରେ ଯୋଉ ଆନନ୍ଦ ରହିଛି, ଯାହାକୁ ପାଇଲେ କି ମଣିଷ ସବୁଦିନ ପାଇଁ ଦୁଃଖରୁ ଉଦ୍ଧାର ପାଇଯିବ, ସେ ଆନନ୍ଦକୁ ପାଇବା ପାଇଁ ଆମେ ଇଚ୍ଛା କରୁନୁ।
ସେଇ ଆନନ୍ଦକୁ ହିଁ କଣ କୁହାହଉଛି? ସଦାନନ୍ଦ, ମହାନନ୍ଦ, ନିତ୍ୟାନନ୍ଦ, ଦିବ୍ୟାନନ୍ଦ, ଏଇଭଳି ଭାବରେ ଋଷିମାନେ ତାକୁ ସବୁ ନାଁ ଦେଇଛନ୍ତି। ଯୋଉ ଆନନ୍ଦ କି ସବୁବେଳେ ରହିବ, କିନ୍ତୁ ସେଇ ଆନନ୍ଦକୁ ମଣିଷ ପାଇଲେ ହିଁ ଦୁଃଖରୁ ଉଦ୍ଧାର ପାଇବ। କିନ୍ତୁ ସେ ଆନନ୍ଦକୁ ପାଇବା ପାଇଁ ଆମେ ଇଚ୍ଛା କରୁନଥିବାରୁ ସାମୟିକ ଆନନ୍ଦକୁ ବଡ଼ ବୋଲି ବିଚାର କରି ଅଜ୍ଞାନରେ ତାର ଉଦାହରଣ ଗୋଟେ ଛୋଟ ପିଲାକୁ ଯଦି ଆମେ ଗୋଟେ ଚକୋଲେଟ ଦେଖେଇବା, 10 ଟଙ୍କା ଦେଖେଇବା ଭିତରେ କୋଉଟା ନେବ ବୋଲିକି ବୋଇଲେ 10 ଟଙ୍କାକୁ ଛାଡ଼ିଦବ, ଚକୋଲେଟକୁ ଧରିନେବ, ଚକୋଲେଟ ଧରିନେବ। କାହିଁକି ନା ସେ ଚକୋଲେଟରେ ହିଁ ତାର ବଡ଼ ଆନନ୍ଦ ବୋଲି ସେ ବିଚାର କରିବ। କିନ୍ତୁ ଏଇଭଳିଆ କେତେ ଚକୋଲେଟ ଯେ 10 ଟଙ୍କାରେ ମିଳିବ ସେ ଧାରଣା ତାର ନାହିଁ, ବା ଆହୁରି ସେ କଣ ୟାଠାରୁ ବଡ଼ ଆନନ୍ଦ ମିଳିବ ସେ ଧାରଣା ତାର ନାହିଁ। ଠିକ ସେଇଭଳିଆ ଆମେ ଏ ଛୋଟ ଆନନ୍ଦକୁ ହିଁ ବଡ଼ ଆନନ୍ଦ ବୋଲି ବିଚାର କରୁଛୁ ଆଉ ୟା ପଛରେ ହିଁ ଧାଉଁଛୁ। ଏଇଟା ହିଁ ପ୍ରମାଣ ହେଇଗଲା ଯେ ଆମେ ସବୁ କେତେ ଅଜ୍ଞାନ ରହିଛୁ, କେତେ ଅଜ୍ଞାନ ରହିଛୁ। ଆଉ ଯେତେବେଳେ ଆମେ ଅଜ୍ଞାନ ରହିଛୁ, ଦୁଃଖ ଭୋଗିବା ହିଁ ଭୋଗିବା, ଦୁଃଖ ଭୋଗିବା ହିଁ ଭୋଗିବା। ଯେତେବେଳେ ଆମେ ଦୁଃଖ ଭୋଗୁଛୁ, ମୁକ୍ତି କାହିଁ ପ୍ରଶ୍ନ। ଯେତେବେଳେ ଆମେ ଦୁଃଖ ଭୋଗୁଛୁ, ମୁକ୍ତି କାହିଁ? ମୁକ୍ତି କାହା କୁହାଯାଏ? ଯେତେବେଳେ ପର୍ଯ୍ୟନ୍ତ ମଣିଷ ସମସ୍ତ ଦୁଃଖରୁ ଉଦ୍ଧାର ପାଇନି, ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ। ଯୋ ପର୍ଯ୍ୟନ୍ତ ମଣିଷ ସମସ୍ତ ଦୁଃଖରୁ ଉଦ୍ଧାର ପାଇନି, ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ। ହେଲେ ଆମେ ଯେତେବେଳେ ମୁକ୍ତି କଥା ଇଚ୍ଛା କରୁଛୁ, ଚିନ୍ତା କରୁଛୁ, ବେଳେ ବେଳେ କାହା ପାଖରେ ଶୁଣିକରି ତା ପାଇବା ପାଇଁ ଇଚ୍ଛା କରୁଛୁ, ସେଇ ଦିଗରେ ଆମେ ଆଗେଇବା କି ନାହିଁ? ଆଗେଇବାକୁ ହିଁ ପଡ଼ିବ। ତାହେଲେ ଯାଇକରି ଏ ମଣିଷ ସମସ୍ତ ଦୁଃଖରୁ ଉଦ୍ଧାର ପାଇକରି ସେ ଭଗବାନଙ୍କୁ ସେ ପ୍ରାପ୍ତ କରି ଧନ୍ୟ ହେଇଯିବ। କିନ୍ତୁ ଦୁଃଖର କଥା ସେଇ ଭଗବାନ ହିଁ ଆସିକରି ଆମକୁ କହୁଥିଲେ ମଧ୍ୟ ଆମେ ଯେତେବେଳେ ଇଚ୍ଛା କରୁନୁ, ଦୋଷ କଣ ଭଗବାନଙ୍କର ନା ଆମର ନିଜର? ଏଇ ଉଦ୍ଦେଶ୍ୟରେ ଭଗବାନ ଏଇ ଅଜ୍ଞାନୀ ମାନଙ୍କୁ ଦୁଃଖରୁ ଉଦ୍ଧାର କରିବା ପାଇଁ ଭଗବାନ ହିଁ ବିଭିନ୍ନ ଭାବରେ ଆସିଥାନ୍ତି, ସେ ହିଁ ମା ଭାବରେ ଆସିଥାନ୍ତି। ତାଙ୍କର ଆଦେଶକୁ ପାଳନ କରିବା, ତାଙ୍କର କଥା ଶୁଣିଲେ ହିଁ ପ୍ରକୃତରେ ଏ ମଣିଷ ଯୋଉ ଆଶା କରୁଛି, ଯୋଉ ସୁଖ ଶାନ୍ତି ଆନନ୍ଦ ମୁକ୍ତି, ତାକୁ ସେ ପାଇପାରିବ। ଯୋଉ ପର୍ଯ୍ୟନ୍ତ ମଣିଷ ଜ୍ଞାନ, ଯେଉଁମାନେ ଆମକୁ ଜ୍ଞାନ ଦଉଛନ୍ତି ତାଙ୍କର କଥା ଯୋଉ ପର୍ଯ୍ୟନ୍ତ ଆମେ ଶୁଣିନେ, ଏ ମଣିଷ ସେ ପର୍ଯ୍ୟନ୍ତ ସୁଖ କଣ ସେ ଜାଣି ପାଇପାରିବନି କି ଶାନ୍ତି ପାଇପାରିବନି। କାହିଁକିନା ଗୁରୁଜନ ମାନେ ଯୋଉ ଜ୍ଞାନ ଆମକୁ ଦଉଛନ୍ତି, କେବଳ ସୁଖ ପାଇବା ପାଇଁ ସେ ଜ୍ଞାନ ଆମକୁ ଶିକ୍ଷା ଦଉଛନ୍ତି, ମୁକ୍ତି ପାଇବା ପାଇଁ ସେ ଜ୍ଞାନ ଆମକୁ ଦଉଛନ୍ତି ବୋଲି ବୁଝିବାକୁ ପଡିବ। କିନ୍ତୁ କେଡ଼େ ଦୁଃଖର କଥା, ତାଙ୍କ ବାପା ମାଙ୍କର କଥା କି ଗୁରୁଜନ ମାନଙ୍କ କଥା ଆମେ ଶୁଣିବାକୁ ନାରାଜ। ତାହେଲେ ସେ ଦୁଃଖ ଭୋଗିବ ହିଁ ଭୋଗିବ, ତାର ଆଉ ମୁକ୍ତି ନାହିଁ। କୌଣସି ପୁଣ୍ୟ ଫଳରେ ଯଦି ଭାଗ୍ୟବଶତଃ ଯଦି ଯେଉଁମାନେ ଶୁଣିବାକୁ ଇଚ୍ଛା କଲେ, ବୁଝିବାକୁ ଯେ ସେଇଦିନ ଠାରୁ ତାର ଭାଗ୍ୟ ଖୋଲିଗଲା, ସେ ଧୀରେ ଧୀରେ ସେଇ ଆଡ଼କୁ ହିଁ ଗତି କରୁଛି, ଭଗବାନ ଆଡ଼କୁ ଗତି କରୁଛି, ସେ ଆନନ୍ଦ ଆଡ଼କୁ ସେ ଗତି କରୁଛି। ଦିନେ ନା ଦିନେ ନିଶ୍ଚିତ ଭାବରେ ସେ ଆନନ୍ଦକୁ ସେ ପାଇ ସମସ୍ତ ଦୁଃଖ ସେ ଉଦ୍ଧାର ପାଏ। ଏଇଥିପାଇଁ ସମସ୍ତେ ଯେ ଦୁଃଖର ଉଦ୍ଧାର ପାଆନ୍ତୁ ବୋଲିକିରି ଗୁରୁଜନ ମାନେ ଆସନ୍ତି। ନିୟମ ହଉଛି, ଦୁନିଆର ସୃଷ୍ଟିର ନିୟମ ହଉଛି, ଗୁରୁଜନ ମାନେ ଆଉ ଗୁରୁଜନ ମାନଙ୍କୁ ଆମେ କଣ କହୁଛୁ? ପ୍ରକୃତରେ ଗୁରୁଜନ ହିଁ ଭଗବାନ, ଭଗବାନ ହିଁ ଗୁରୁ ଭାବରେ ଆସନ୍ତି ବୋଲି। କିନ୍ତୁ ଶରୀର ଧାରଣ କଲା ପରେ ଭଗବାନ ନିଜେ କଣ ଗୁରୁ ହେଇକିରି ଆସିଥିଲେ ମଧ୍ୟ ଶରୀର ଧାରଣ କଲା ପରେ ସେ ମଧ୍ୟ ସେ ମାୟା ମୋହରେ ପଡିଯାଏ। କାହିଁକିନା ଶାସ୍ତ୍ରରେ ଲେଖା ହେଇଛି, ଭଗବାନ ଯଦି ଯେକୌଣସି ରୂପ ଧାରଣ କରିକିରି ଶରୀର ଧାରଣ କରିକିରି ଆସିଲେ ସେ ମଧ୍ୟ ମାୟା ମୋହରେ ପଡିଯିବ। ଏଇଥିପାଇଁ ସମସ୍ତେ ଯାହାକୁ ଆମେ କହୁଛୁ ରାମ କୃଷ୍ଣ ବା ଯାହାକୁ ଅବତାର ପୁରୁଷ ବୋଲିକିରି କହୁଛୁ, ସେମାନେ ମଧ୍ୟ ଶରୀର ଧାରଣ କରି ଆସିଥିବାରୁ ସେମାନେ ମଧ୍ୟ ସେକୁ ଗୁରୁ କରି ହିଁ ପ୍ରକୃତ ସତ୍ୟକୁ ବୁଝିବାକୁ ସେମାନେ ସମର୍ଥ ହେଲେ, ନହେଲେ ସମର୍ଥ ହେଇପାରିନଥାନ୍ତେ। ଯାହାକୁ ଆମେ ଭଗବାନ ବୋଲିକିରି କହୁଛୁ, ରାମଚନ୍ଦ୍ର ଶରୀର ଧାରଣ କରିକି ଆସିଲେ ଭଗବାନ ହେଲେ କଣ ହେଲା? ଶରୀର ଧାରଣ କରୁଛନ୍ତି ଯେତେବେଳେ ଶରୀରର ଗୁଣ ତାଙ୍କ ପାଖରେ ପ୍ରକାଶ ପାଇବ, ଭୋକ ବି ହବ, ଲୋଭ ମୋହ ବି ହବ, ବା ବିଭିନ୍ନ କଣ ବୋଲେ ବିକାର ସବୁ ସୃଷ୍ଟି ହବ। ହେଲେ ତୁମେ ତ କହିବା ଯେ ଭଗବାନଙ୍କର କଣ ଗୋଟେ ବିକାର, କିନ୍ତୁ ରାମାୟଣ ତ ପଢିଛ, ସୀତାଙ୍କ ପାଇଁ କାନ୍ଦୁଥିଲେ ରାମଚନ୍ଦ୍ର, କାନ୍ଦୁଥିଲେ, କାହିଁକିନା ଶରୀର ଧାରଣ କଲା ପରେ ସେମାନେ ମଧ୍ୟ ମାୟା ମୋହରେ ପଡିଯାଆନ୍ତି। ଆଉ ଥରେ ଗୁରୁ କରି ସାଧନା ବଳରେ ସେ ଦିବ୍ୟ ଜ୍ଞାନକୁ ପାଆନ୍ତି ଯେ ପ୍ରକୃତରେ ମୁଁ ସେ ଏମାନଙ୍କ ପାଇଁ ମୁଁ ଆସିଛି ବୋଲି ସେମାନେ ନିଜେ ନିଜେ ଜାଣିପାରନ୍ତି। ୟା ପାଇଁ ଏତେ ସାଧନା କରିବାକୁ ପଡେ। ଏତେ ସାଧନାର ଫଳସ୍ୱରୂପ ଯାହା ମିଳେ ତାକୁ ହିଁ ଆମେ କଣ କହିବା? ସିଦ୍ଧି।
ସିଦ୍ଧି ଦ୍ୱାରା କଣ ମିଳେ? ନିଜ ସ୍ୱରୂପକୁ ଲାଭ କରିବା ହୁଏ। ସ୍ୱରୂପକୁ ଲାଭ କରିବା ହିଁ ସିଦ୍ଧି। ତାକୁ ହିଁ କଣ କୁହାଯାଉଛି? ପରମ ସିଦ୍ଧି। ଏଇ ସିଦ୍ଧି ପ୍ରାପ୍ତ କରିବା ପାଇଁ ମୁନି ଋଷିମାନେ ପୁଣି ଯେତେ ସବୁ ମହାପୁରୁଷମାନେ କେତେ ସାଧନା କରିଛନ୍ତି, କେତେ ସାଧନା କରିଛନ୍ତି। ସାଧନାର ଫଳସ୍ୱରୂପ ଶେଷକୁ ନିଜ ସ୍ୱରୂପକୁ ଲାଭ କରିଛନ୍ତି। ହେଲେ ସାଧନା କଥା କହିଲା ବେଳକୁ ତୁମେମାନେ ଅବଶ୍ୟ ଭୟ କରୁଥିବ ବୋଧେ, କାହିଁକିନା ଆମର ପୁରାଣରେ ଲେଖା ହେଇଛି ସାଧୁ ସନ୍ଥ ଆଉ ମୁନି ଋଷିମାନେ ବଣ ଜଙ୍ଗଲରେ ସବୁ ତପସ୍ୟା କରୁଥିଲେ। ଭୟ କରିବାର କାରଣ କିଛି ନାହିଁ, କାହିଁକିନା ଋଷିମାନେ ବଣରେ ଥିବାରୁ ବଣରେ କରୁଥିଲେ, ଆଉ କଣ ଗାଁକୁ ଆସିକରି କରିବେ? ସେମାନେ ଯୋଉଠି ରହୁଥିଲେ ସେଠି କରୁଥିଲେ। ଆମେ ଏବେ ଘର କରିକି ରହିଛୁ, ଘର କରିବା। କିନ୍ତୁ ସାଧନାର କଥା କହିଲା ବେଳକୁ ସେ ମନେ ପଡିଯାଉଛି ବୋଧେ ବଣ ଜଙ୍ଗଲକୁ ଯିବାକୁ ପଡିବ ବୋଲିକିରି। ଋଷିମାନେ ବଣ ଜଙ୍ଗଲରେ ଥିବାରୁ ସେମାନେ ବଣ ଜଙ୍ଗଲରେ କରୁଥିଲେ, ଆଉ କଣ ଟାଉନକୁ ଆସି କରିଥାନ୍ତେ? ୟା ତ ନୁହେଁ। ଯେ ଯୋଉଠି ରହିଲା ସେଠି ସେ ସାଧନା ଆରମ୍ଭ କଲା, ଯେ ଯୋଉଠି ରହିଲା ସେଠି ସେ ସାଧନା ଆରମ୍ଭ କଲା। ହେଲେ ମୋଟ ଉପରେ ଏତିକି ବିଚାର କରିବାକୁ ପଡିବ ଯେ ମୁଁ ଯୋଉ ସୁଖ ଶାନ୍ତି ଚାହୁଁଛି, ଆନନ୍ଦ ଚାହୁଁଛି, ତା ମୁଁ କେମିତି ପାଇବି ବୋଲିକିରି ଯାହାର ଧାରଣା ଆସିଗଲା, ଯାହାର ଦୃଢ ଧାରଣା ଆସିଗଲା, ସେ ହିଁ ପ୍ରକୃତରେ ସାଧନା କରୁଛି ବୋଲି ବୁଝିବାକୁ ପଡିବ। ସେ ଯୋଉଠି ଥାଉ ନା କାହିଁକି, ସେ ଅଫିସରେ ଥାଉ, କଳକାରଖାନାରେ ଥାଉ ବା ଚାଷ କାମରେ ସେ କଣ ବ୍ୟସ୍ତ ରହୁ, ଯୋଉଠି ଥାଉ ନା କାହିଁକି, ଯେ ଯୋଉ ଅବସ୍ଥାରେ ଥାଉ ନା କାହିଁକି, ସେଇ ମନୋଭାବ ଯେ ତାର ରହିଛି, ପ୍ରକୃତରେ ସେଇ ହିଁ ସାଧନା କରୁଛି ବୋଲି ବୁଝିବାକୁ ପଡିବ। ଆଉ ସେଇ ସାଧନା ବଳରେ ସେ ଧୀରେ ଧୀରେ ଆଗଉଛି ଆଉ ଆଗେଇବ, ନିଶ୍ଚିତ ଭାବରେ ଦିନେ ସେ ସ୍ଥିତିକୁ ସେ ପହଞ୍ଚିବ ହିଁ ପହଞ୍ଚିବ। ଏଣୁ ସମସ୍ତଙ୍କୁ ମୁଁ ଟିକେ ସତର୍କ କରିଦଉଛି, ଏଥିରେ ହତୋତ୍ସାହ ହେବାର କାରଣ କିଛି ନାହିଁ। କାହିଁକିନା ଯେମାନେ କି ଆନନ୍ଦ ଖୋଜୁଛନ୍ତି, ଶାନ୍ତି ଖୋଜୁଛନ୍ତି, ମୁକ୍ତି ଖୋଜୁଛନ୍ତି, ବୁଝିବାକୁ ଯେ ସେମାନେ ସାଧନା ରାସ୍ତାରେ ହିଁ ରହିଛନ୍ତି। ଅବଶ୍ୟ ଯାହାର ସାଧନା ଟିକେ ତୀବ୍ର ସେ ଟିକେ ଚଞ୍ଚଳ ପହଞ୍ଚିବ, ଯାହାର ଟିକେ ଢିଲା ସେ ଟିକେ ଡେରିରେ ପହଞ୍ଚିବ, କିନ୍ତୁ ସେଇ ରାସ୍ତାରେ ହିଁ ସେମାନେ ଯାଉଛନ୍ତି ବୋଲି ବୁଝିବାକୁ ପଡିବ। କିନ୍ତୁ ଏତିକି କଣ ମନେ ରଖିଲେ ହବ, ନିଶ୍ଚିତ ଭାବରେ ମୁଁ ସେଠି ପହଞ୍ଚିବି, ନିଶ୍ଚିତ ଭାବରେ। ସେଇ ଦୃଷ୍ଟିରୁ ବିଚାର କଲେ ଯେଉଁମାନେ ସବୁ କଣ ସୁଖ ଶାନ୍ତି ଖୋଜୁଛନ୍ତି ସେମାନେ ପ୍ରକୃତରେ ସାଧନା ହିଁ କରୁଛନ୍ତି। ତେଣୁ ଏତିକି ମୁଁ ତୁମମାନଙ୍କୁ କହିପାରେ, କେବେ ହେଲେ ହତୋତ୍ସାହ ହବନି, ପଛଘୁଞ୍ଚା ଦେବ ନାହିଁ। ଯଦି ବା କୋଉଠି କଣ ଅଭାବ ପଡ଼ିଯାଏ, ସେଇ ଭଗବାନଙ୍କୁ ହିଁ ସାହାଯ୍ୟ ପାଇଁ ପ୍ରାର୍ଥନା କରିବ, ତାଙ୍କେ ସେ ସାହସ ଶକ୍ତି ଦେବେ ଆଉ ସେ ବୁଦ୍ଧି ମଧ୍ୟ ତାଙ୍କେ ଦେବେ। ତେଣୁ ଆଗେଇବା ହିଁ ଆମର କର୍ତ୍ତବ୍ୟ ବୋଲି ବିଚାର କରିବ, ଆଗେଇବ। ଯାହାର ଏଇ ମନୋଭାବ ରହିଛି ଆଉ ଗୁରୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି, ସେ ନିଶ୍ଚିତ ଭାବରେ ଆଗେଇବେ ହିଁ ଆଗେଇବ। ଯେତେବେଳେ ମୁଁ ଢେଙ୍କାନାଳ ଗଲି, ଗତ ମାସରେ ତ ଯାଇଥିଲି, ସେଠି ଗୋଟେ ପିଲାଟି ଗୋଟେ ଥିଲେ, ଅବଶ୍ୟ ଆପଣମାନେ କିଛି ବିଚାର କରିବେନି, କେତେ ଜଣ ଶିଷ୍ୟ ଶିଷ୍ୟାଙ୍କର ମନୋଭାବକୁ ନେଇକରି ଏ କଥା ମୁଁ କହିବାକୁ ବାଧ୍ୟ ହେଉଛି। ପବ୍ଲିକ ଲୋକଙ୍କ କଥା ତ ଛାଡ଼ିଦିଅ। ଗୋକୁଳାନନ୍ଦ ଦାସଙ୍କ ଗାଁର ଜଣେ ବ୍ରାହ୍ମଣ ଟୋକାଟା ବହୁତ କିଛି ଶାସ୍ତ୍ର ପଢିଛି ଆଉ ଅନେକ ଶ୍ଲୋକ ବି ମୁଖସ୍ଥ କରିଛି। ଯାହା ସବୁ ସେ କଣ ବୁଝିପାରେନି ତା ସବୁ ଗୋକୁଳାନନ୍ଦକୁ ପଚାରି କରି ବୁଝେ। ମୁଁ ଯେତେବେଳେ ପହଞ୍ଚିଲି, ମୋ ପାଖେ ପାଖେ ସେ ସବୁବେଳେ ରହିଲେ, ବିଭିନ୍ନ ପ୍ରଶ୍ନ କରି ବିଭିନ୍ନ ବିଷୟ ସବୁ ସମାଧାନ ସେ ପାଇପାରିଲେ। ମୁଁ ଯେତେବେଳେ ଆସିବାକୁ ବାହାରିଲି ସେ ଗାଁରୁ, ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଠିଆ ହେଇକି ରହିଥିଲେ, ମୋ ପାଖରେ ଏକା ରହିଥିଲେ। ହେଲେ ଏତେ ଜିଜ୍ଞାସା ମନୋଭାବ ଥାଇ ମଧ୍ୟ ଗୁରୁ କରିକିରି ଯେ ଜ୍ଞାନ ଶିକ୍ଷା କରିବି ଏଇ ମନୋଭାବ ତାଙ୍କର ନଥିଲା। ଏଟା ପଚାରିକିରି ବୁଝିବା ମନୋଭାବ ଥିଲା, କିନ୍ତୁ ମୁଁ ଯେ ଗୁରୁ କରିବି ଏଇ ମନୋଭାବ ତାଙ୍କର ନଥିଲା। ଏଇ ମନୋଭାବ ଯେତେବେଳେ ପର୍ଯ୍ୟନ୍ତ ନାହିଁ, ମୁଁ ଯେ ଗୁରୁ କରିକିରି ୟାଙ୍କ ପାଖରୁ ଜ୍ଞାନ ଶିକ୍ଷା କରିବି, ସେ ପର୍ଯ୍ୟନ୍ତ ଗୁରୁ ଯାହା କହିଲେ ମଧ୍ୟ ସେ ତାକୁ ଗ୍ରହଣ କରିପାରିବନି ବା ତା ଦ୍ୱାରା ତାର ଇମ୍ପ୍ରୁଭମେଣ୍ଟ କେବେ ହିଁ ହେବନି। କାହିଁକିନା ଆଉ ତାର ଗୋଟେ ପ୍ରମାଣ ମଧ୍ୟ ହେଉଛି, ଆମେ ଯାହାଙ୍କ ଠାରୁ ଶୁଣିବାକୁ ଇଚ୍ଛା କରୁଛୁ ତାଙ୍କ ପ୍ରତି ଯଦି ଆମର କଣ ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ମାନ୍ୟତା ନଥିବ ବା ଗୁରୁ ଭାବ ନଥିବ, ସେ ଯାହା ସବୁ କହିବେ ଆମକୁ ସେଇଟା ମନ ରହିବନି, କେବେ ମନ ରହିବନି। ଯେତେବେଳେ କି ଗୁରୁଙ୍କ ପ୍ରତି ଆମର ସେ ଶ୍ରଦ୍ଧା ଭକ୍ତି ସବୁ ପ୍ରକାଶ ପାଇବ, ସେ ଅଳ୍ପ କହିଲେ ମଧ୍ୟ ଆମେ ବେଶୀ ବୁଝିପାରିବା ଆଉ ତାକୁ ଡେଭଲପ କଲେ ନିଜେ ନିଜେ ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବା, ଏଟା ନିଶ୍ଚିତ। ତେଣୁକରି ଶେଷ ସିଦ୍ଧାନ୍ତ କଣ ତାକୁ କହିବାକୁ ମୁଁ ବାଧ୍ୟ ହେଲି, ଯୋ ପର୍ଯ୍ୟନ୍ତ ଜ୍ଞାନକୁ ତୁମେ ସମର୍ଥନ କରିନ, ଜ୍ଞାନକୁ ସ୍ୱୀକାର କରିନ, ଜ୍ଞାନର ଅର୍ଥ ଗୁରୁ, ଜ୍ଞାନର ଅର୍ଥ ଗୁରୁ। ଯୋଉ ପର୍ଯ୍ୟନ୍ତ ଜ୍ଞାନକୁ ତୁମେ ସମର୍ଥନ କରିନ, ଜ୍ଞାନକୁ ସ୍ୱୀକାର କରିନ, ସେଇ ଜ୍ଞାନକୁ ତୁମେ କେବେ ହେଲେ ଧାରଣ କରିପାରିବ ନାହିଁ। ସେଇ ଜ୍ଞାନକୁ କେବେ ହେଲେ ଧାରଣ କରିପାରିବନି, ତାକୁ ନିଜ ପାଖରେ ରଖିପାରିବନି, ତାକୁ ବିକାଶ କରିପାରିବ ନାହିଁ। କାହିଁକିନା ସେଇ ସମର୍ଥନ ଦ୍ୱାରା ହିଁ, ତା ଅର୍ଥ ଗୁରୁ ଭାବ ଗ୍ରହଣ କରିବା, ସେ ଭାବ ଯେତେବେଳେ ପର୍ଯ୍ୟନ୍ତ ଉଦୟ ହେଇନି ସେତେବେଳେ ପର୍ଯ୍ୟନ୍ତ ସେଇ ଯୋଉ ଜ୍ଞାନ, ସେପଟର ଜ୍ଞାନ ୟା ପାଖକୁ ଆସି ପହଞ୍ଚି ପାରିବ, କେବେ ହିଁ ପହଞ୍ଚି ପାରିବନି। କାହିଁକିନା ତୁମେ ତ ଗୁରୁଙ୍କୁ ସ୍ୱାଗତ କରିନ, ଗୁରୁଙ୍କୁ ସମର୍ଥନ କରିନ, ଗୁରୁଙ୍କର ଶରଣାଗତ ହେଇନ, ତାହେଲେ ଗୁରୁ ବା କେମିତି ଆସିବେ? ଗୁରୁ ଅର୍ଥ ଜ୍ଞାନ, ସେଇ ଯୋଉ ଜ୍ଞାନ ତୁମ ପାଖକୁ କେମିତି ଆସିବ? କେମିତି ଆସିବ? କେବେ ହେଲେ ଆସିବ? ଗୀତାରେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଅର୍ଜୁନ ଶରଣାଗତି ଭାବ ଆସିନଥିଲା, ଗୁରୁ ବୋଲି ଭାବ ଉଦୟ ହେଇନଥିଲା, ସେତେବେଳେ ପର୍ଯ୍ୟନ୍ତ କୃଷ୍ଣ ଭଗବାନ ତାଙ୍କୁ ଜ୍ଞାନ ଦେଇନଥିଲେ। ଗୀତାରେ ଇଆଡୁ ସାଡୁ କଥା ସବୁ କହୁଥିଲେ, କିନ୍ତୁ ପ୍ରକୃତ ଜ୍ଞାନ ଦେଇନଥିଲେ। ଯେତେବେଳେ ସେ ତୁମେ ହିଁ ମୋର ଗୁରୁ ବା ତୁମକୁ ମୁଁ ଗୁରୁ ରୂପରେ ବର୍ଣ୍ଣ କରୁଛି ବା ଗୁରୁ ଭାବ ପୋଷଣ କଲେ, ସେତେବେଳେ ହିଁ ପ୍ରକୃତ ଜ୍ଞାନ କୃଷ୍ଣ ଭଗବାନ ତାକୁ ଦେଲେ। କାହିଁକିନା ସେତେବେଳେ ପର୍ଯ୍ୟନ୍ତ ନଦେଲେ ସେ ଜ୍ଞାନର ମୂଲ୍ୟ ରହିବନି, ସେ ତାକୁ ତ ଗ୍ରହଣ କରିବନି, ତାକୁ ତ ହେ ଜ୍ଞାନ ସେ ମଣିବ, ତାହେଲେ ସେ ଜ୍ଞାନ ଦ୍ୱାରା ସେ କେମିତି ଉପକୃତ ହବ? କେମିତି ଉପକୃତ ହବ? ସେ ଜ୍ଞାନ ତାକୁ ମନେ ବି ରହିବନି, କେବେ ହେଲେ ମନେ ରହିବନି। ତେଣୁ ଯାହାଙ୍କର ଗୁରୁଙ୍କ ପ୍ରତି ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ତା ଗୁରୁ ଯୋଉ ଯେତେ ସବୁ ଜ୍ଞାନ ଦେଲେ ମଧ୍ୟ କିଛି ଦିନ ମନେ ରହିବ, ତାପରେ ଧୀରେ ଧୀରେ ସେଟା ଉଭେଇଯିବ, ଉଭେଇଯିବ। ଉଭେଇଯିବାର ଅର୍ଥ ତୁମେ ତ ଗୁରୁଙ୍କୁ ସମର୍ଥନ କରିନ, ଗୁରୁଙ୍କୁ ସ୍ୱୀକାର କରିନ, କେମିତି ବା ରହିବ? ଗୁରୁଙ୍କୁ ସ୍ୱୀକାର କରିବା ଅର୍ଥ ନିଜ ହୃଦୟରେ ତାଙ୍କୁ ପ୍ରତିଷ୍ଠା କରିବା। ଗୁରୁଙ୍କୁ ସ୍ୱୀକାର କରିବା ଅର୍ଥ ନିଜ ହୃଦୟରେ ପ୍ରତିଷ୍ଠା କରିବା। ଯେତେବେଳେ ହୃଦୟରେ ଗୁରୁ ପ୍ରତିଷ୍ଠା ହେଇଗଲେ ତ ଅର୍ଥ ହୃଦୟ ଭିତରେ ତ ସେ ଅଛନ୍ତି, ତାର ତ ପ୍ରତି ମୁହୂର୍ତ୍ତ ସେ ବାହାରିବ ହିଁ ବାହାରିବ, ସେ ଦେବେ ହିଁ ଦେବେ, ସେ ଜ୍ଞାନ ଦେବେ ହିଁ ଦେବେ। ଅର୍ଥ ନିଜ ଭିତରେ ସେ ପ୍ରତିଷ୍ଠିତ ହେଇଗଲେ। ସ୍ୱୀକାର କରିବା ଅର୍ଥ ପ୍ରତିଷ୍ଠିତ ହେଇଗଲେ। ଯେତେବେଳେ ପର୍ଯ୍ୟନ୍ତ ସ୍ୱୀକାର କରିନା ପ୍ରତିଷ୍ଠିତ ହେଇନାହାନ୍ତି। ତେଣୁ ଆମେ ଯାହା ସବୁ ଶୁଣିଲେ ମଧ୍ୟ ସବୁଦିନ ସେ ରହିବନି, କିଛି ଦିନ ପରେ ସବୁ ହେଇଯିବ। ଏଇ ମନୋଭାବକୁ ପୋଷଣ କରି ଯେମାନେ କି ନିଜ ସାଧନାରେ ଯୋଉ ସୁଖ ଶାନ୍ତି ପାଇବା ପାଇଁ ଆମେ ଇଚ୍ଛା କରୁଛୁ, ଗୁରୁଙ୍କୁ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ଏ ସାଧନାର ଅଗ୍ରଗତି ଆମେ ହେଇପାରିବାନି। ହେଲେ ମଧ୍ୟ ଶଗଡ଼ ଗାଡ଼ି ଭଳିଆ ଧୀରେ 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 ଗତି କରିବା, ଧୀରେ ଧୀରେ ଯେଉଁମାନେ ସବୁ ଗତି କରିବ, କେତେ ଜନ୍ମ ଯେ ବିତିଯିବ ସନ୍ଦେହ। ତେଣୁ ଗୁରୁଙ୍କୁ ସ୍ୱୀକାର କରିବାକୁ ପଡିବ, ଆମର ଗତିକୁ ବଢେଇ ଦେବାକୁ ପଡିବ। ସେତେବେଳେ ଯାଇ ଗୋଟିଏ ଜନ୍ମରେ ମଧ୍ୟ, ତାର ତ ଜନ୍ମ ଜନ୍ମ ସଂସ୍କାର ଦ୍ୱାରା ଏମିତି ଗୋଟେ ସ୍ଥିତି ପହଞ୍ଚିବ ଯେ ଗୋଟିଏ ଜନ୍ମରେ ସେଇ ସଂସ୍କାର ଆଗ ସବୁ ଥିବାରୁ ଗୋଟିଏ ଜନ୍ମରେ ସେ ଯାହାକୁ ଆମେ ପରମାନନ୍ଦ ବୋଲିକିରି କହୁଛୁ ବା ବ୍ରହ୍ମ ବୋଲିକିରି କହୁଛୁ ବା ଆତ୍ମା ବୋଲିକିରି କହୁଛୁ, ତାକୁ ଏ ମଣିଷ ଲାଭ କରେ, ତାକୁ ଏ ମଣିଷ ଲାଭ କରେ। ତେଣୁ ଯେତେ ସବୁ ମହାପୁରୁଷ ମାନେ ଗତ ଜନ୍ମର ସଂସ୍କାର ଦ୍ୱାରା, ତାର ତ ଜନ୍ମ ଜନ୍ମର ସଂସ୍କାର ଦ୍ୱାରା ଏଇ ଜନ୍ମରେ ଅଳ୍ପ ପରିଶ୍ରମ କରି, ଅଳ୍ପ ବୋଲିକି ବୋଲେ ଯେତେ ସବୁ ମହାପୁରୁଷ ମାନେ ଶିବାନନ୍ଦ ହଉ, ନିଗମାନନ୍ଦ ହଉ, ରାମକୃଷ୍ଣ ହଉ, ଆଉ ଅରବିନ୍ଦ ହଉ, ଏମାନେ ସବୁ 18 ବର୍ଷ ଭିତରେ ହିଁ, କିଏ 10-12 ବର୍ଷରେ ପାଇଯାଇଛି, କିଏ 14 ବର୍ଷରେ ପାଇଯାଇଛି, ମୋଟ ଉପରେ 18 ବର୍ଷ ଭିତରେ ହିଁ ଭଗବାନଙ୍କୁ ପାଇଯାଇଛନ୍ତି। କିନ୍ତୁ ଆମକୁ ଆଶ୍ଚର୍ଯ୍ୟ ପରି ଲାଗିବ, ଏହା କଣ ସମ୍ଭବ? ସମ୍ଭବ। କାରଣ ଯାହାର ଦୃଢ ଜିଜ୍ଞାସା ମନୋଭାବ ଆସିଯାଇଛି, ତାର ବୁଝାର ଅଛି ତାର ପୂର୍ବ ସଂସ୍କାର ଥିବାରୁ ହିଁ ଦୃଢ ଜିଜ୍ଞାସା ମନୋଭାବ ଆସିଛି। ଆଉ ଯାହାର ଜିଜ୍ଞାସା ମନୋଭାବ ଆସିନି, ଯଦି ସେମାନେ ଗୁରୁଙ୍କର ଶରଣାଗତି ହେବେ ବା ଗୁରୁଙ୍କୁ ସେଇଭଳିଆ ଶ୍ରଦ୍ଧା ଭକ୍ତି କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ସଂସ୍କାର ମଧ୍ୟ ବଢିଯିବ। ପ୍ରତ୍ୟେକ ଜନ୍ମ ନେଲେ ହିଁ ଯେ ସଂସ୍କାର ବଢିବ ୟା ନୁହେଁ, ପ୍ରତ୍ୟେକ ଜନ୍ମ ନେଲେ ଯେ ସଂସ୍କାର ବଢିବ ୟା ନୁହେଁ। ଦୃଢ ଜିଜ୍ଞାସା ମନୋଭାବ ପୋଷଣ କରିବା ଦ୍ୱାରା ପ୍ରତି ମୁହୂର୍ତ୍ତରେ ଆମର ସଂସ୍କାର ବଢି ବଢି ହିଁ ଯାଉଛି ଆଉ ଯିବ ବୋଲିକରି ବୁଝିବାକୁ ପଡିବ। ତାର ଗୋଟେ ଉଦାହରଣ, ଆମେ ପଞ୍ଚମ ଶ୍ରେଣୀରେ ଯଦି ଯାଇ ନେବାକୁ ଇଚ୍ଛା କରିବା, ହେଲେ ସେଇଭଳିଆ ପାଠ ଆମେ ପଢିବା। ନାଇଁ ନାଇଁ ନାଇଁ, ପଞ୍ଚମ ଶ୍ରେଣୀରେ କାହିଁକି, ଆଉ ଦିଟା କ୍ଲାସ ଆଗକୁ ଯାଇକରି ଜମ୍ପ କରିକିରି ମୁଁ ଯାଇ ନେଇଯିବି ବୋଲେ ଆଗକୁ ଆମେ ଟ୍ୟୁସନ ପଢୁଛୁ, ସେ ଅନୁସାରେ ବ୍ୟବସ୍ଥା କରୁଛୁ, ଆଉ ସେଇ ଯୋଗ୍ୟତା ହାସଲ କରିକିରି ସେଇ ଗୋଟିଏ ବର୍ଷ ଭିତରେ ହିଁ ଆମେ ଆଉ ଗୋଟେ ଦିଟା କ୍ଲାସ ଜମ୍ପ କରି ଯାଇ ନେଇଯାଉଛୁ। ତେଣୁ ପ୍ରକୃତରେ ଯେମାନେ ସେଇ ସୁଖ ଶାନ୍ତି ଆନନ୍ଦ ବା ମୁକ୍ତି ପାଇବାକୁ ଇଚ୍ଛା କରୁଛନ୍ତି, ଏଇଭଳି ଦୃଢ ମନୋଭାବ ପୋଷଣ କରି ଗୁରୁଙ୍କୁ ସ୍ୱୀକାର କରି, ଗୁରୁ ଅର୍ଥ କୌଣସି ରୂପରେଖାକୁ ବୁଝଉନି, ଜ୍ଞାନକୁ ବୁଝଉଛି। ଗୁରୁଙ୍କୁ ସ୍ୱୀକାର କରି ଯେ କି ଏଇଭଳି ଗତି କରିବ, ସେ ନିଶ୍ଚିତ ଭାବରେ ଏଇ ଗୋଟିଏ ଜନ୍ମରେ ହିଁ ପାଇବ, ଗୋଟିଏ ଜନ୍ମରେ ହିଁ ପାଇବ।
ଏଇଭଳି ମହାପୁରୁଷମାନେ ସମସ୍ତ ଦୁଃଖରୁ ଉଦ୍ଧାର ପାଇ ସେମାନେ ଯୋଉ ଜ୍ଞାନ ବା ଯୋଉ ଶକ୍ତି ଲାଭ କରିଛନ୍ତି ବା ଯାହା ସବୁ ଅନୁଭବ କରିଛନ୍ତି, ସେମାନେ ଅନ୍ୟମାନଙ୍କୁ କହୁଛନ୍ତି। ଏମାନେ ମଧ୍ୟ ଏଇଭଳି ସାଧନା କରିକିରି ଏମାନେ ମଧ୍ୟ ଦୁଃଖରୁ ଉଦ୍ଧାର ପାଆନ୍ତି ବୋଲି ସେମାନେ ସବୁ କହୁଥାନ୍ତି। କିନ୍ତୁ ଦୁଃଖର କଥା ଆମେ ସେମାନଙ୍କର କଥା ଆମେ ଶୁଣିବାକୁ ନାରାଜ। ନିଶ୍ଚିତ ଭାବରେ ଆମେ ମଧ୍ୟ ଦିନେ ମୁକ୍ତି ପାଇବା, କିନ୍ତୁ ଯେତେବେଳେ ଆମେ ତାଙ୍କର କଥାକୁ ଶୁଣିବାକୁ ବା ତାଙ୍କର କଥାକୁ ଏତେ ଆଗ୍ରହ ପ୍ରକାଶ କରୁନୁ, ଆମର ବହୁ ଜନ୍ମ ଲାଗିଯିବ। ଆଉ ଯେତେ ଜନ୍ମ ଲାଗିବ ସେତେ ଦୁଃଖ ଭୋଗିବାକୁ ବାଧ୍ୟ। ତେଣୁ ଏଇ କଥାକୁ ମନେ ରଖି ସବୁବେଳେ ଆଗେଇବାକୁ ଚେଷ୍ଟା କରିବ। ଏବେ ସିଦ୍ଧି ବିଷୟରେ କଥା କହୁଛି ନା, ଗୁରୁ ତ ଇଆଡ଼ୁ ସିଆଡ଼ୁ କଥା କହିଲେ ତାଙ୍କର ବିଷୟ କିଛି କହୁନାହାନ୍ତି ବୋଲି। ଆଉ ସେ ନିଜର ବିଷୟ ନିଜେ କହିବା ମଧ୍ୟ ଲଜ୍ଜାବୋଧ କରୁଛି, କାହିଁକିନା କେତେ ବର୍ଷ ହେଲା ସବୁ ବର୍ଷ କହୁଛି, ସବୁ ବର୍ଷ କହୁଛି ବା କେତେ ବା କହିବି। ତେଣୁ ମତେ ମଧ୍ୟ ଲାଜ ଲାଗୁଛି, କଣ କହିବି। ଟିକେ କିଛି ଆଭାସ ଦେଇକିରି ବନ୍ଦ କରିବି। ସିଦ୍ଧି ଯେ କଣ ସେ ବିଷୟରେ କହିବା ପୂର୍ବରୁ ଟିକେ ତାର ଆଭାସ ଦଉଛି। ଭଗବାନ ଭଗବାନ ବୋଲି ତ ସମସ୍ତେ କହୁଛୁ, ଭଗବାନ ଭଗବାନ ବୋଲି ତ ସମସ୍ତେ କହୁଛୁ, ପିଲା ମଧ୍ୟ କହୁଛି, ବଡ ଲୋକ ଯୁବା ଲୋକ କହୁଛି, ବୁଦ୍ଧ ମଧ୍ୟ କହୁଛି, ମୁନି ଋଷି ମାନେ କହୁଛି। ତା ତ ସମସ୍ତେ ତ ଭଗବାନଙ୍କ ବିଷୟରେ ଜାଣିଛନ୍ତି। ଆଉ ଅଧିକ ବା କଣ ଋଷି ଜାଣିଛନ୍ତି ବୋଲିକିରି ଗୋଟେ ଧାରଣା ଆସିପାରେ। ଅଧିକ ସମସ୍ତେ ତ ଭଗବାନ, ତୁମେମାନେ ମଧ୍ୟ ଭଗବାନ ବୋଲିକିରି କହୁଛ, ଋଷି ମଧ୍ୟ ଭଗବାନ ବୋଲିକିରି କହୁଛନ୍ତି, ହେଲା ଅଧିକା ବା କଣ ହେଲା? କାହିଁକିନା ତାଙ୍କେ ବି ଜାଣିଛନ୍ତି ଭଗବାନଙ୍କୁ, ଆମେ ମଧ୍ୟ ଜାଣିଛେ ଭଗବାନଙ୍କୁ ବୋଲିକିରି ଆମର ଗୋଟେ ଧାରଣା। ତାର ଗୋଟେ ଉଦାହରଣ ଏଠି ଦେଲେ ବୁଝି ହେବ। ଚାଷ କାମ ବିଷୟରେ ବା ଯେକୌଣସି ଗଛ ବିଷୟରେ ଆମେ ଯେତିକି ଜାଣୁ, ଜଣେ କୃଷି ବିଜ୍ଞାନୀ ଆମ ଠାରୁ ବେଶୀ ଜାଣିଥିବ କି ନାହିଁ? ଆମେ ଯେତିକି, ଆମେ ବି ଗଛକୁ ଜାଣିଛେ, କିନ୍ତୁ ଆମ ଠାରୁ ଜଣେ କୃଷି ବିଜ୍ଞାନୀ, କାହିଁକିନା ତାଙ୍କେ ବି ଜାଣିଛନ୍ତି ଭଗବାନଙ୍କୁ, ଆମେ ମଧ୍ୟ ଜାଣିଛେ ଭଗବାନଙ୍କୁ ବୋଲିକିରି ଆମର ଗୋଟେ ଧାରଣା। ତାର ଗୋଟେ ଉଦାହରଣ ଏଠି ଦେଲେ ବୁଝି ହେବ। ଚାଷ କାମ ବିଷୟରେ ବା ଯେକୌଣସି ଗଛ ବିଷୟରେ ଆମେ ଯେତିକି ଜାଣୁ, ଜଣେ କୃଷି ବିଜ୍ଞାନୀ ଆମ ଠାରୁ ବେଶୀ ଜାଣିଥିବ କି ନାହିଁ? ଆମେ ଯେତିକି, ଆମେ ବି ଗଛକୁ ଜାଣିଛେ, କିନ୍ତୁ ଆମ ଠାରୁ ଜଣେ କୃଷି ବିଜ୍ଞାନୀ ଆମ ଠାରୁ ବେଶୀ ଜାଣିଥିବ, ଆମ ଠାରୁ ବେଶୀ। ଆମେ ଯେତିକି ଜାଣିଛେ ଠିକ ସେଇଭଳିଆ ଜଣେ ଋଷି ବା ଜଣେ ସିଦ୍ଧ ପୁରୁଷ ଅଧିକା କିଛି ଜାଣିଥିବ, ଅଧିକା କିଛି ଜାଣିଥିବ। ଯେତିକି ଜାଣିଛେ ଠିକ ସେଇଭଳିଆ ଜଣେ ଋଷି ବା ଜଣେ ସିଦ୍ଧ ପୁରୁଷ ଅଧିକା କିଛି ଜାଣିଥିବ, ଅଧିକା କିଛି ଜାଣିଥିବ। ତାକୁ ହିଁ ଆମେ କଣ କହୁଛୁ? ସିଦ୍ଧି। କେତେକ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଉଦାହରଣ ଦେଲେ ବୁଦ୍ଧଦେବ ସାଧନାରେ ସିଦ୍ଧି ଲାଭ କଲେ ବୋଲିକିରି କୁହାହେଇଛି। ସିଦ୍ଧି ଲାଭ କଲା ପରେ ସେ ମହାନିର୍ବାଣ ପ୍ରାପ୍ତ କଲେ ବୋଲି କୁହାହେଇଛି। ମହାନିର୍ବାଣ କଣ? ଯାହାର କି ଆଉ ଜନ୍ମ ହୁଏ ନାହିଁ, ସମସ୍ତ ଦୁଃଖରୁ ଯିଏକି ଉଦ୍ଧାର ପାଇଯାଆନ୍ତି, ତାଙ୍କୁ ହିଁ ଆମେ ମହାନିର୍ବାଣ ପ୍ରାପ୍ତ କଲେ ବୋଲି କହୁ। ସେଇ ମହାନିର୍ବାଣ ପଦକୁ ହିଁ ଭାରତୀୟ ସଂସ୍କୃତିରେ କଣ କୁହାଯାଇଛି? କୈବଲ୍ୟ ପ୍ରାପ୍ତି। ଯେତେ ସବୁ ମୁକ୍ତି ଅଛି ତା ଭିତରେ ଶ୍ରେଷ୍ଠ ମୁକ୍ତି ହଉଛି କୈବଲ୍ୟ ପ୍ରାପ୍ତି। କୈବଲ୍ୟ ପ୍ରାପ୍ତି କଲେ କିଏ? ବୁଦ୍ଧଦେବ। ତାଙ୍କରି ଭାଷାରେ ମହାନିର୍ବାଣ ବୋଲିକିରି କୁହାହଉଛି। ହେଲେ କଣ ସେ ପାଇଲେ? ପ୍ରଶ୍ନ ଆସିବ ଆମର, କଣ ସେ ପାଇଲେ? କଣ ସେ ପାଇଲେ? ମୁକ୍ତି ପାଇଲେ। ମୁକ୍ତି ଯେ କଣ ଇଏ ମଧ୍ୟ ଆମେ ଜାଣେ। ମୁକ୍ତି କାହାକୁ କୁହାହଉଛି? ଦୁଃଖରୁ ଉଦ୍ଧାର ହିଁ ବା ସେଇ ଜ୍ଞାନ ପ୍ରାପ୍ତ କରିବା ହିଁ ମୁକ୍ତି ବୋଲିକିରି କୁହାହଉଛି। କୋଉ ଜ୍ଞାନ? କୋଉ ଜ୍ଞାନ? ସେଇ ଯୋଉ ପରମ ସତ୍ୟକୁ ଜାଣିବାର ଜ୍ଞାନ ବା ଜାଣିବାର ଭାବକୁ ହିଁ ଆମେ କଣ କହୁଛୁ? ମୁକ୍ତି। ବା ସେଇ ଯେ ସେ ଭାବକୁ ଲାଭ କଲେ ତାକୁ ଆମେ କଣ କହୁଛୁ? ମୁକ୍ତି ପାଇଗଲା ବା ମୁକ୍ତ ପୁରୁଷ ଇତ୍ୟାଦି ସବୁ କହୁଛୁ। ଏଠି ଗୋଟେ ମଜା କଥା, ସେମାନେ ସବୁ ବିଚାର କରୁଥିବ ବୋଧେ ଭଗବାନଙ୍କୁ ପାଇବାଟା ହଉଛି କଣ ସିଦ୍ଧି। ସେଟା ତ ସିଦ୍ଧି, କିନ୍ତୁ ବୁଦ୍ଧଦେବ କୌଣସି ଗୋଟେ ଭଗବାନଙ୍କ ନାଁରେ ନାମିତ କରି ସେ କଣ ତପସ୍ୟା କରିନଥିଲେ। ବୁଦ୍ଧଦେବ ଈଶ୍ୱରଙ୍କୁ ପାଇଲେ, ବ୍ରହ୍ମାଙ୍କୁ ପାଇଲେ, ବିଷ୍ଣୁଙ୍କୁ ପାଇଲେ, ବ୍ରହ୍ମଙ୍କୁ ପାଇଲେ। କିନ୍ତୁ ପୁରାଣରେ ଲେଖା ହେଇଛି ଭସ୍ମାସୁର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତପସ୍ୟା କରୁଥିଲା, ବା କିଏ ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ, କିଏ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଏମିତି ସବୁ ତପସ୍ୟା କରିବାର କଥା ଲେଖା ହେଇଛି। କିନ୍ତୁ ବୁଦ୍ଧଦେବ କାହାକୁ ତପସ୍ୟା, କାହାକୁ ପାଇବା ପାଇଁ ଇଚ୍ଛା କରିଥିଲେ? କାହାକୁ? କୌଣସି ନାଁ ଲେଖା ହେଇଛି? କୌଣସି ନାଁ ଲେଖା ହେଇନି।
କାହାକୁ ସେ ପାଇବାକୁ ଇଚ୍ଛା କଲେ? ସେଇ ପରମ ସତ୍ୟ ଯେ କଣ, ସେଇ ପରମ ସତ୍ୟ ଯେ କଣ, ସେଇ ପରମ ସତ୍ୟକୁ ହିଁ ଆମେ କଣ କହୁଛୁ? ଆତ୍ମା ବୋଲିକିରି କହୁଛୁ, ଈଶ୍ୱର ବୋଲିକିରି କହୁଛୁ, ବ୍ରହ୍ମ ବୋଲିକିରି କହୁଛୁ। ତେଣୁ ଏମାନେ ସବୁ ଯାକ କୌଣସି ରୂପରେଖା ନାଁ ଦେଇକିରି ଏମାନେ ତପସ୍ୟା କରୁଥିଲେ, କିନ୍ତୁ ବୁଦ୍ଧଦେବ ଯେ କୌଣସି ନାଁ ଗାଁ କିଛି ନ ଦେଇକିରି ସେଇ ପରମ ସତ୍ୟକୁ ଜାଣିବାକୁ ଇଚ୍ଛା କରୁଥିଲେ। ସେଇ ପରମ ସତ୍ୟକୁ ଲାଭ କଲା ପରେ ସେ ପ୍ରଚାର, ଦୁଃଖରୁ ଉଦ୍ଧାର ମଣିଷ କେମିତି ହବ ତା ପାଇଁ ସେ ପ୍ରଚାର କଲେ। ତା ଭିତରେ ସତ୍ୟର କଥା ସେ କହିଲେ, ଅହିଂସାର କଥା କହିଲେ। ସେ ତୁମେମାନେ ବିଚାରୁଥିବ ଯେ ଆଗରୁ ତ ଅହିଂସା କଥା ଶାସ୍ତ୍ରରେ ଲେଖା ହେଇଛି ବେଦ ବେଦାନ୍ତରେ, ଆମେ ମଧ୍ୟ ଅହିଂସା ବୋଇଲେ କଣ ଆମେ ମଧ୍ୟ ଜାଣୁ, ଆଉ ବୁଦ୍ଧଦେବ ଅହିଂସା କଥା ବା କଣ ଅଧିକ ଜାଣିଲେ ଭଳିଆ ଆମକୁ ଲାଗୁଥିବ। ବୁଦ୍ଧଦେବ କାହିଁକିନା ଆମେ ଅହିଂସା କଥା ଜାଣିଛେ, ବୁଦ୍ଧଦେବ ଅହିଂସା କଥା ଜାଣିଲେ, ଆଉ ସିଦ୍ଧି ଦ୍ୱାରା ସେ କଣ ବା ଅଧିକ ପାଇଲେ ପ୍ରଶ୍ନ ଆସିପାରେ। କଣ ଅହିଂସା ବିଷୟରେ ଆମେ ଯେତିକି ଜାଣିଛେ, ଆମଠାରୁ କୋଟି କୋଟି ଗୁଣ ସେ ଅଧିକା ଜାଣିଲେ ବୋଲି ବୁଝିବାକୁ ପଡିବ। ଠିକ ଯେ କୃଷି ବିଜ୍ଞାନର ଯୋଉ ଉପମାନ, ଆମେ ମଧ୍ୟ ଗଛକୁ ଜାଣିଛେ, କିନ୍ତୁ ଆମଠାରୁ ଜଣେ କୃଷି ବିଜ୍ଞାନ ବେଶୀ ଜାଣିଛନ୍ତି। ଠିକ ସେଇଭଳି ଯୋଉ ବ୍ରହ୍ମଙ୍କୁ ଆମେ ସାଧାରଣତଃ ନାମରେ ନାମିତ କରିକରି କୌଣସି ବ୍ରହ୍ମ ବୋଲିକରି କହିକରି ତାଙ୍କ ବିଷୟରେ ଆମେ ଯେତିକି ଜାଣୁ ବା ଶାସ୍ତ୍ରରେ ଯାହା ସବୁ ପଢିଛୁ ଆମେ ଯେତିକି ଜାଣୁ, ଜଣେ ସିଦ୍ଧ ପୁରୁଷ ତାଙ୍କ ଠାରୁ ତା ସମସ୍ତଙ୍କ ଠାରୁ ସେ ବେଶୀ ଜାଣିଥାଏ। ତାକୁ ହିଁ ଆମେ କଣ କହୁ? ସିଦ୍ଧ ପୁରୁଷ। ସେଇ ଭାବ ଉଦୟ ହେଲେ, ସେଇ ଜ୍ଞାନ ଉଦୟ ହେଲେ ସେ ସମସ୍ତ ବନ୍ଧନରୁ ସେ ମୁକ୍ତ ହେଇଯାଏ। ତାକୁ ଆମେ ମୁକ୍ତ ପୁରୁଷ ବୋଲି କହୁ। ତାଙ୍କୁ ଏ ମାୟା ତାଙ୍କୁ ଘାରିକିରି ବା ବନ୍ଧନରେ ରଖିପାରେ ନାହିଁ। ଏ ମାୟାରୁ ସେ ବହୁତ ଦୂରରେ, ମାୟା ଭିତରେ ଥିଲେ ମଧ୍ୟ ସେ ମାୟା ତାଙ୍କୁ ସ୍ପର୍ଶ କରିପାରେ, ମାୟା ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତାଙ୍କର ଜନ୍ମ ମୃତ୍ୟୁ ନାହିଁ। ସେ ସବୁବେଳେ ଅନୁଭବ କରନ୍ତି, ମୁଁ ସବୁବେଳେ ଅଛି, ମୋର ମୃତ୍ୟୁ ନାହିଁ, ମୁଁ କେବଳ ଶରୀର ଧାରଣ କରି ଆସିଛି, ଏ ଶରୀର ନଷ୍ଟ ହେଇଯାଉଛି, କିନ୍ତୁ ମୋର ମୃତ୍ୟୁ ନାହିଁ, ମୁଁ ସବୁବେଳେ ରହିଛି, ମୁଁ ଆନନ୍ଦ ସ୍ୱରୂପ। ଏଇସବୁ ଅନେକ ଭାବ, ଏଇଭଳି ଉଚ୍ଚତର ଭାବ ଯାକ ସେ ପୋଷଣ କରେ। ଏମିତି ଶେଷକୁ ଏମିତି ସ୍ଥିତିକି ପହଞ୍ଚିଯାଏ ଯେ ସେଠି ବାକ୍ୟ ମଧ୍ୟ ବନ୍ଦ ହେଇଯାଏ। କଣ ବୋଲି ବାକ୍ୟ କହିବ? କହିବା ପାଇଁ କିଛି ବାକ୍ୟ ସେଠି ବ୍ୟବହାର ହୁଏ, ବୁଝିବା ପାଇଁ ତ କିଛି ଦରକାର ପଡେ, କିନ୍ତୁ ପ୍ରକୃତରେ ସିଦ୍ଧି କଥା କହିଲା ବେଳକୁ ବାକ୍ୟ ମଧ୍ୟ ବନ୍ଦ ହେଇଯାଏ। କଣ ବା କହିବ, କଣ ବା କହିବ, କଣ ବା କହିବ? ହେଲେ ସେଇ ସ୍ଥିତିକି ପହଞ୍ଚିବା ପାଇଁ ମୁନି ଋଷିମାନେ ବହୁତ ତପସ୍ୟା କରିକି ସେଠି ପହଞ୍ଚନ୍ତି। ସେଇ ସ୍ଥିତିକି ପହଞ୍ଚିବା ପାଇଁ ମତେ 17-18 ବର୍ଷ ଲାଗିଲା। ଆଗରୁ ମୁଁ ଦୁର୍ଗା ପୂଜା କରୁଥିଲି, ଦୁର୍ଗାଙ୍କୁ ମା ବୋଲି ପୂଜା କରୁଥିଲି। ତାଙ୍କ ଆଶୀର୍ବାଦରୁ ଧୀରେ ଧୀରେ ମୁଁ ଆଗେଇଲି। ତାଙ୍କର ଆଶୀର୍ବାଦ ଦ୍ୱାରା ଶେଷକୁ ସେ ପରମ ସତ୍ୟକୁ ଲାଭ କଲି। ଏବେ ମୁଁ ଆଉ ପୂଜା କରୁନି। କାହାକୁ ବା ପୂଜା କରିବି, କାହାକୁ ବା ପୂଜା କରିବି? ମୋ ଭିତରେ ସେ, ତା ଭିତରେ ମୁଁ। ଏଇ ଅନୁଭବ ହେଲା ପରେ ମୁଁ ଯୋଉ ଭାଷା ସବୁ ପ୍ରୟୋଗ କରୁଛି କେବଳ ନାମକୁ ମାତ୍ର, ଏ ଭାଷାର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଯେ ସେ ସ୍ଥିତିକି ସେ ପହଞ୍ଚିବ, ସମସ୍ତ ଦୁଃଖରୁ ସେ ଉଦ୍ଧାର, ସମସ୍ତ ଦୁଃଖର ଉଦ୍ଧାର। ସେଇ ଭଗବାନଙ୍କ ଆଶୀର୍ବାଦ ବଲ ବା ଆଉ କଣ ବଲ। ଏମିତି ଦିନ ଥିଲା, ସେଦିନ ସନ୍ଧ୍ୟାରେ ମୁଁ ପ୍ରାର୍ଥନା କରୁଛି, ସନ୍ଧ୍ୟାରେ ମୁଁ ପ୍ରାର୍ଥନା କରୁଛି। ପ୍ରାର୍ଥନା ଯେ ଅନ୍ୟମାନଙ୍କ ଭଳିଆ ମୋ ପ୍ରାର୍ଥନା ନୁହେଁ, ଭଗବାନଙ୍କୁ ଫୁଲିଲା ଭଳିଆ ନୁହେଁ। ଏମିତି ଅନେକ କ୍ୟାସେଟରେ ସବୁ ଅଛି ନା, ଭଗବାନଙ୍କୁ ଫୁଲିଲା ଭଳିଆ। ମୋର ପ୍ରାର୍ଥନା ସେୟା ନୁହେଁ, ମୋର ପ୍ରାର୍ଥନା ସେୟା ନୁହେଁ ବା ମୋର ସାଧନା ସେୟା ନୁହେଁ। ପ୍ରକୃତ ସତ୍ୟ ଯେ କଣ, ପ୍ରକୃତ ସତ୍ୟ ଯେ କଣ। ଥରେ ଆମେ ଅନେକ ସମୟରେ କୌଣସି ଗୋଟେ ଦେବାଦେବୀ ମୂର୍ତ୍ତି ଦେଖି ବହୁତ ଆନନ୍ଦିତ ହେଇଯାଉ, କିନ୍ତୁ ସତ୍ୟ ଜିଜ୍ଞାସୁ ସେତିକିରେ ସନ୍ତୁଷ୍ଟ ନୁହେଁ। ସତ୍ୟ ଜିଜ୍ଞାସୁ ସେତିକିରେ ସନ୍ତୁଷ୍ଟ ନୁହେଁ। ତାର କେତେ ଗୋଟେ ଉଦାହରଣ କହୁଛି। ଅରବିନ୍ଦ ଯେତେବେଳେ ସାଧନା ପଥରେ ଥିଲେ, ସେ ଅବସ୍ଥାରେ ସେ ଜେଲରେ ଥିଲେ, ତାଙ୍କୁ ବନ୍ଦୀ କରାଯାଇଥିଲା, ଜେଲରେ ଥିଲେ। ସେ ଜେଲରେ ଥିବା ଅବସ୍ଥାରେ ସେ କୃଷ୍ଣଙ୍କୁ ଦେଖିଥିଲେ।
କୃଷ୍ଣ ଦର୍ଶନ ହେଇଥିଲେ, କୃଷ୍ଣଙ୍କୁ ଦେଖି ସେ ସନ୍ତୁଷ୍ଟ ହେଲେନି। ଏସବୁ ହଉଛି ମାୟା ରୂପ, ଏସବୁ ହଉଛି ମାୟା ରୂପ। ୟାଠାରୁ ଆହୁରି କିଛି ଗୋଟେ ସତ୍ୟ ରହିଛି, ଯୋଉ ସତ୍ୟ କି କୃଷ୍ଣ ଭାବରେ ପ୍ରକାଶ ପାଉଛନ୍ତି। ଏଠାରୁ ଆହୁରି କିଛି ଗୋଟେ ସତ୍ୟ ରହିଛି, ଯୋଉ ସତ୍ୟ କି ରାମ ଭାବରେ ପ୍ରକାଶ ପାଉଛନ୍ତି, ରାମ ଭାବରେ, କୃଷ୍ଣ ଭାବରେ। ତେଣୁ ଏଇ ରୂପରେଖାରେ ସେ ସନ୍ତୁଷ୍ଟ ନ ହେଇକରି ସେ ପ୍ରକୃତ ସତ୍ୟକୁ ଜାଣିବାକୁ ଇଚ୍ଛା କରି ସେ ପରମ ସତ୍ୟକୁ ଲାଭ କରିଥିଲେ ଅରବିନ୍ଦ। ଶିବାନନ୍ଦଙ୍କ ଜୀବନରେ ମଧ୍ୟ ସେଭଳିଆ ହେଇଥିଲା। ତାଙ୍କେ ମଧ୍ୟ କୃଷ୍ଣଙ୍କୁ ଦର୍ଶନ କରିଥିଲେ, କୃଷ୍ଣଙ୍କୁ ଦେଖିକରି ସେ ସନ୍ତୁଷ୍ଟ ହେଲେନି। ଆହୁରି ବି କିଛି ଗୋଟେ ସତ୍ୟ ରହିଛି, କାହିଁକିନା ଆମର ଶାସ୍ତ୍ରରେ କଣ ଲେଖା ହେଇଛି ଆଉ କଣ ଯେ ବେଦ ବେଦାନ୍ତ ସବୁ କହୁଛି, ଆଉ ସାଧାରଣ ଶାସ୍ତ୍ର ବୋଲେ ଯୋଉ ପୁରାଣ ସବୁ କଣ କହୁଛି, ଭଗବାନ ଅବତାର ଗ୍ରହଣ କଲେ, କିନ୍ତୁ ତାକୁ ବେଦାନ୍ତ କାଟି ଦଉଛି। ଭଗବାନ ଯଦି ଜନ୍ମ ହେବେ, ଯେତେବେଳେ କି ସେ ଶରୀର ଧାରଣ କରିକି ମରିଯିବେ, ଏଇ ଲୋକମାନେ ହିଁ କହିବେ ଯେ ଭଗବାନ ମରିଗଲେ। ଭଗବାନ ଯଦି ଜନ୍ମ ହେବେ, ଏଇ ଲୋକମାନେ ହିଁ କହିବେ, ଯେତେବେଳେ ଶରୀର ନଷ୍ଟ ହେଇଯିବ ଭଗବାନ ମରିଗଲେ କହିବା, ଏଇ ମରିଗଲେ କଣ ଆଉ ନାହାନ୍ତି କି? ତେଣୁକରି ଜନ୍ମ ହୁଅନ୍ତିନି ମରନ୍ତିନି, ଜନ୍ମ ହୁଅନ୍ତିନି ମରନ୍ତିନି। ତେଣୁକରି ଯୋଉ ରୂପରେଖାକୁ ଆମେ ଭଗବାନ ବୋଲି ବିଚାର କରୁ, କୃଷ୍ଣ ହଉ କି ରାମ ହଉ, ସେଇ ରୂପରେଖା ଅସଲି ନୁହେଁ, ନକଲି। କାହିଁକିନା କୃଷ୍ଣ ମରିଗଲା ପରେ ଆଉ କଣ ଭଗବାନ ନାହାନ୍ତି? କୃଷ୍ଣ ତ ଏବେ ନାହାନ୍ତି, ଶରୀର ଦାନ କରିକି ଆଉ କଣ ଭଗବାନ ନାହାନ୍ତି? ତେଣୁ ଯୋଉ ରୂପରେ ସେ ଆସିଥିଲେ ଏ ରୂପ ହଉଛି ନକଲି, କିନ୍ତୁ ଅସଲି ଭଗବାନଙ୍କର କୌଣସି ମୃତ୍ୟୁ ନାହିଁ, ତାଙ୍କର ଜନ୍ମ ନାହିଁ। ସେ ହିଁ ପ୍ରକୃତ ଭଗବାନ, ସେ ହିଁ ପ୍ରକୃତ ପରମ ସତ୍ୟ। ତେଣୁ ଏଇ ମହାପୁରୁଷ ମାନେ ଏଇ ରୂପରେଖାରେ ସନ୍ତୁଷ୍ଟ ନାଇକରି ସେଇ ପରମ ସତ୍ୟକୁ ଜାଣିବାକୁ ହିଁ ଆହୁରି ସାଧନା କରି କରି ଶେଷକୁ ସେ ପରମ ସତ୍ୟକୁ ଲାଭ କଲେ। ତାକୁ ହିଁ କଣ କୁହାହଉଛି? ପରମ ସିଦ୍ଧି। ତାକୁ ହିଁ କଣ କୁହାହଉଛି? ପରମ ସିଦ୍ଧି। ସେଇ ଯୋଉ ପ୍ରକୃତ ସତ୍ୟକୁ, ପରମ ସତ୍ୟକୁ ଜାଣିବା ହିଁ ପ୍ରକୃତ ସିଦ୍ଧି। ହେଲେ ସେଇ ଯୋଉ କଥାଟା, କାହିଁକିନା ନିଜର କଥା ତ ନିଜ କହିଲେ ପ୍ରକୃତ ଲଜ୍ଜାର ବିଷୟ। ଏଠି ଜୟପୁରରୁ ମୁଁ ଏଠିକି ଆସିଥାଏ 67 ସାଲ, 67 ସାଲ। ସେଦିନ ଥିଲା 14 ତାରିଖ ନା କଣ, ଏପ୍ରିଲ 14 ସନ୍ଧ୍ୟା। ସେ ଉଦ୍ଦେଶ୍ୟରେ ମୁଁ ବସିଛି। ପ୍ରକୃତ ସତ୍ୟ ଯେ କଣ, ବେଳେ ବେଳେ ଦୁର୍ଗାଙ୍କ ଫଟୋ ପାଖରେ ବସିକରି ଆଖିରେ ଲୁହ ଗଳିଲା ବେଳକୁ, ତୁମର କଣ ଇଏ ସ୍ୱରୂପ, ତୁମର କଣ ଏ 10ଟା ହାତ, 10ଟା ହାତ ହେଲେ ତ ପ୍ରକୃତର ଅପମାନ ଦେଲା ଭଳିଆ ହେଲା। 10ଟା କଣ 100ଟା, 100 ମଧ୍ୟ ଅପମାନ ହେଇଯିବ ତାଙ୍କୁ। 100ଟା ହାତ ନା 1000 ହାତ, 1000 ହାତ ମଧ୍ୟ କହିବାକୁ ଲଜ୍ଜା ଲାଗିବ। ଲକ୍ଷ ଲକ୍ଷ ମଧ୍ୟ ନୁହେଁ, କୋଟି କୋଟି ମଧ୍ୟ ନୁହେଁ। ତାପରେ କଣ ଭାଷା ଆସିବ? ଅନନ୍ତ ଅନନ୍ତ ତୁମର ହାତ, ଅନନ୍ତ ତୁମର ଶିର, ଅନନ୍ତ, ସବୁ କିଛି ଅନନ୍ତ। ଅର୍ଥ ଏଇ ରୂପରେଖା କିଛି ନୁହେଁ, କିଛି ନୁହେଁ। ଏ ଦୁର୍ଗାଙ୍କ ରୂପରେଖା କିଛି ନୁହେଁ। ବିଚାର କର, କିଛି ନୁହେଁ। ଏଇଭଳି ଭିତରୁ ଭିତରୁ ପ୍ରବେଶ ହେଇ ଦିନେ ସେଇ ସ୍ଥିତିକୁ ପହଞ୍ଚିଲି, ତାଙ୍କର ଆଶୀର୍ବାଦରୁ ସେଇ ସ୍ଥିତିକୁ ପହଞ୍ଚିଲି। ଏଇ ସୁନାବେଡ଼ାରେ ହିଁ ସେଇ ଜ୍ଞାନ ଲାଭ କଲି, ଯୋଉ ଜ୍ଞାନ ଲାଭ ଦ୍ୱାରା କି ଆଉ କିଛି ନାହିଁ, ହେଲା ଆଉ କିଛି ଲାଭ କରିବାର ନାହିଁ। ତାକୁ ଉପନିଷଦରେ କଣ କୁହାଯାଇଛି? ଯାହାକୁ ଜାଣିଲେ କି ଆଉ ଜାଣିବାର ନଥାଏ, ଯାହାକୁ ପାଇଲେ କି ଆଉ ପାଇବାର ନଥାଏ। ଯାହାକୁ ଜାଣିଲେ କି ଆଉ ଜାଣିବାର ନଥାଏ, ଯାହାକୁ ପାଇଲେ କି ଆଉ ପାଇବାର ନଥାଏ। ଏଇ ସନ୍ଧ୍ୟା ବେଳେ ତାହିଁ ହେଲା। ଆଉ ଏଠି ଆପଣମାନେ ଜାଣିଥିବେ, ମୁଁ ପ୍ରଥମ ଯେତେବେଳେ ଆସିଲି, C4 Nilakantha Das ଏବେ ଆସିଛନ୍ତି। ସେ ପ୍ରକୃତରେ ମୋର ହିତାକାଂକ୍ଷୀ ପରମ ବନ୍ଧୁ। ତାଙ୍କ ଘରେ ମୋତେ ଆଶ୍ରୟ ଦେଇଥିଲେ। ତାଙ୍କର ଆଗରୁ ମୋର ସାଧନା ଚାଲିଥିଲା। ଶେଷକୁ ଏଇଠିକି ଆସିକିରି ତାଙ୍କର ଘରେ ରହିଥିଲି। ସେଦିନ ସନ୍ଧ୍ୟାରେ ଧ୍ୟାନସ୍ଥ ହେଇ ଯାହା ମୁଁ ଅନୁଭବ କଲି, ଆଖି ଖୋଲି ଦେଖିଲା ବେଳକୁ ସବୁଆଡ଼େ ଆଲୋକମୟ ହେଇଗଲା। ଆଲୋକ, ସେ ଆଲୋକର କୌଣସି ଗୋଟେ ଚିହ୍ନ ବର୍ଣ୍ଣ ନାହିଁ, ତାର ତ କୌଣସି ଦିଗ ନାହିଁ। ଏବେ ଯେମିତିକି ବାର ଲାଇଟ୍ ଆସିଛି, ବାର ଲାଇଟ୍ ଏପଟରେ ଅଛି ବୋଲିକି ଆମେ କହିଲେ ନାହିଁ, ପଛପଟରୁ ଆଲୋକ ଆସିଲେ ହଁ ପଛପଟରେ ଲାଇଟ୍ ଅଛି ବୋଲିକି ଆମେ ଗୋଟେ ଜାଣିଲେ ନାହିଁ। ବା ସୂର୍ଯ୍ୟ ବୋଲିକି ବୋଲେ ସୂର୍ଯ୍ୟ ବିନ୍ଦୁ ଗୋଟେ ପାଖରେ ଆସିଛି, ସ୍ପ୍ରେଡ୍ ହେଇକିରି ଆସିଛି ନା। କିନ୍ତୁ ସେଇ ଜ୍ୟୋତିର କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାହିଁ। ତୁମେ ଯୁଆଡ଼େ ଦେଖିବ ଲାଇଟ୍, ଯୁଆଡ଼େ ଦେଖିବ ଲାଇଟ୍, ଲାଇଟ୍ ଛଡ଼ା କିଛି ନାହିଁ। ଲାଇଟ୍ ବୋଲି କୌଣସି ବିନ୍ଦୁ ନାହିଁ, ଆଲୋକ ଛଡ଼ା କିଛି ନୁହେଁ, ଆଲୋକ ଛଡ଼ା କିଛି ନୁହେଁ। ସେଇ ସ୍ଥିତିରେ ଅନୁଭବ କଲି ସେଇ ପରମ ସତ୍ୟ। ଯେ କଣ ଯେ ଅନୁଭବ କଲି ଭାଷାରେ ମୁଁ ତୁମକୁ ଏବେ କହିପାରେ, ଭାଷାରେ କହିପାରିବିନି। ସେଇ ଆନନ୍ଦ, ସେଇ ସ୍ଥିତି ଅବ୍ୟକ୍ତ, କହିହେବନି ଭାଷାରେ, ଭାଷାରେ କହିହେବନି। କାହିଁକିନା ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ସିଦ୍ଧି ପ୍ରାପ୍ତ କରିବା ପୂର୍ବରୁ କୌଣସି ଅଲୌକିକ ଘଟଣା ସବୁ ଘଟେ। ଠିକ ଯେମିତି ବୁଦ୍ଧଦେବଙ୍କ ସେ ଜ୍ଞାନ ପ୍ରାପ୍ତ ହେବା ପୂର୍ବରୁ ଝଡ଼ ତୋଫାନ ଆରମ୍ଭ ହେଲା, ନୀରବ ନିଶ୍ଚଳ ସେ ଅବସ୍ଥାରେ ସେ ସତ୍ୟ ଜ୍ଞାନ ସେ ଲାଭ କଲେ। ସେଇ ଜ୍ଞାନକୁ ସେ ତାପରେ ପରେ ଯେତେବେଳେ କି ଯୁଆଡ଼େ ଦେଖିଲେ ଆଲୋକ ଛଡ଼ା ମୁଁ କିଛି ଦେଖିପାରିଲିନି, ମୁଁ ଯେ କୋଉଠି ଅଛି ତା ମଧ୍ୟ ମୁଁ ଅନୁଭବ କରିପାରିଲିନି, ସେ ଅବସ୍ଥାରେ ସେ ଦିବ୍ୟ ଜ୍ଞାନ ପାଇଲି। ଯୋଉ ଜ୍ଞାନ ପାଇଲେ କି ଆଉ କିଛି ପାଇବାର ନଥାଏ। ତେଣୁ ବାର ବାର କହୁଛି ସେ ଭାଷାରେ ଅବ୍ୟକ୍ତ ଯେ କଣ ଯେ ସିଦ୍ଧି, ଯେଉଁମାନେ ସିଦ୍ଧ ପୁରୁଷ ସେମାନେ ହିଁ ଜାଣନ୍ତି, ସେମାନେ ହିଁ ଜାଣନ୍ତି। ଜୀବ ଭାବ ସେଠି କେବଳ ବୁଝିବା ପାଇଁ କହିବାକୁ ମୁଁ ବାଧ୍ୟ ହେଉଛି, ଜୀବ ଭାବ ସେଠି ନଥାଏ। ମୁଁ ଯେ ଅଛି ଏଇ ଭାବ ମଧ୍ୟ ନଥାଏ, ମୁଁ ଯେ ଅଛି ବା ବସିଛି ବା ମୁଁ ଯେ ତାଙ୍କୁ ଧ୍ୟାନ କରୁଛି ୟା ମଧ୍ୟ ନଥାଏ। ସେଇ ଜ୍ୟୋତି ଭିତରେ ତୁମେ ମଧ୍ୟ ମିଶି ଯାଇଛ, ତୁମେ ହିଁ ତା, ତୁମେ ହିଁ ତା, ତା ଛଡ଼ା ଆଉ କିଛି ନୁହେଁ, ତୁମେ ହିଁ ତା। ଏଇ ଭାବ କିଛି ସମୟ ଅନୁଭବ କଲା ପରେ ସେ ଦିବ୍ୟ ଜ୍ଞାନ ପାଇଲି। ତାପରେ ଆଖି ବୁଜିବାକୁ ବାଧ୍ୟ ହେଲି। ତାପରେ ଯୋଉ ଆନନ୍ଦ ତା ଭାଷାରେ ଆଉ କହିହେବନି। ସେ ଦିବ୍ୟ ଜ୍ଞାନ ପାଇଲା ପରେ ବର୍ତ୍ତମାନ ମୁଁ ଯାହା ସବୁ ଯାକ ତୁମମାନଙ୍କୁ ମୁଁ ଶିକ୍ଷା ଦଉଛି, ସେଇ ସ୍ଥିତିରୁ ଫେରିଲା ପରେ ହିଁ ଏଇସବୁ ଜ୍ଞାନ ଉଦୟ ହେଇଛି, ନହେଲେ ଏଇଟା ହେଇନଥାନ୍ତା। ମୁଁ ଯେ ଯାହା କହୁଛି ଖାଲି ଏତିକା ନୁହେଁ, ଆହୁରି ବି କିଛି ଅଛି। ତେଣୁ ଯିଏକି ସେ ସ୍ଥିତିକି ପହଞ୍ଚିବ ସେ ହିଁ ତାକୁ ଜାଣିପାରିବ। ସେଟା କହିକରି ଅନ୍ୟକୁ ବୁଝେଇବାର ନୁହେଁ, କେବଳ ବୁଝିବା ଦରକାର ତାକୁ। ତେଣୁ ମୋର ଆଶା ତୁମେମାନେ ମଧ୍ୟ ସେଇ ସ୍ଥିତିକି ଦିନେ ପହଞ୍ଚିବ, ଆଜି ନହେଲେ ବି କାଲିକି, କାଲି ନହେଲେ ବି ପରଦିନ, ଏଇ ଜନ୍ମ ନହେଲେ ବି ଆଉ ଗୋଟେ ଜନ୍ମ, କାହିଁକିନା ତୁମର ଗତି ସେଇ ଦିଗରେ। ଆଉ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ସେ ଦିଗରେ ଚଞ୍ଚଳ ଆଗେଇବ ଆଉ ଦୁଃଖରୁ ଉଦ୍ଧାର ପାଇବ ବୋଲି ମୋର ଦୃଢ଼ ବିଶ୍ୱାସ। ଆଉ ୟା ମଧ୍ୟ ବୁଝିବା ଦରକାର, ମୋ ଶିଷ୍ୟମାନଙ୍କୁ ମୁଁ ବିଶେଷ କରି କହୁଛି, ଯୋଉ ଜ୍ଞାନ ମୁଁ ପାଇଛି ଏ ସବୁ କିଛି ଦେଇକରି ତାଙ୍କୁ ସେଇ ସ୍ଥିତିକି ନେଇଯିବାକୁ ମୁଁ ଚାହୁଁଛି। ତେଣୁ ଯେଉଁମାନେ ଏଇ ଜ୍ଞାନ ବା ଏଇ ଶକ୍ତିକୁ ଲାଭ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ଗୁରୁଙ୍କୁ ପୁରାପୁରି ସ୍ୱୀକାର ନ କରିବା ପର୍ଯ୍ୟନ୍ତ ସେଇ ଶକ୍ତିକୁ ସେମାନେ ଲାଭ କରିବେନି। ତେଣୁ ତା ପୂର୍ବରୁ ଗୁରୁଙ୍କୁ ସ୍ୱୀକାର କରିବା କଥା ମୁଁ କହିବାକୁ ବାଧ୍ୟ ହେଲି। ତା ଯଦି ସେମାନେ କରନ୍ତି ତାହେଲେ ନିଶ୍ଚିତ ଭାବରେ ସେଇ ଶକ୍ତି ସାମର୍ଥ୍ୟ ତାଙ୍କଠାରେ ପ୍ରକାଶ ପାଇବ ଆଉ ସେମାନେ ସେଇ ସ୍ଥିତିକୁ ପହଞ୍ଚି ସମସ୍ତ ଦୁଃଖରୁ ଉଦ୍ଧାର ପାଇବେ। ଆଉ ଗୋଟିଏ ଅନୁଭୂତିର କଥା, ଛୋଟ କଥା ହବ ସେଇଟା, ଅନ୍ୟମାନେ ବଡ଼ କଥା ବୋଲି ବିଚାର କରିପାରନ୍ତି। ଆଉ ବଡ଼ ବୋଲେ ବଡ଼, ଛୋଟ ବୋଲେ ଛୋଟ। ଏକଲବ୍ୟ ଭଳିଆ, ଏକଲବ୍ୟଙ୍କୁ ଗୁରୁ କିଛି ବି ଶିକ୍ଷା ଦେଇନଥିଲେ, କିନ୍ତୁ ନିଜେ ଶିକ୍ଷାର ମନୋଭାବ ପୋଷଣ କରି ଗୁରୁଙ୍କୁ ଭକ୍ତି ଶ୍ରଦ୍ଧା ପ୍ରେମ କରୁଥିବାରୁ ଗୁରୁଙ୍କର ସମସ୍ତ ଶକ୍ତି ସେଠି ଆସିଗଲା। ସମସ୍ତ ଶକ୍ତି ପଞ୍ଚ ପାଣ୍ଡବଙ୍କ ଠାରୁ ସେ ଆଗେଇଗଲା, ଆହୁରି ଅଧିକା ବିଦ୍ୟା ସେ ଶିକ୍ଷା କଲେ। ଗୁରୁ ତ କିଛି ଶିକ୍ଷା ଦେଇନଥିଲେ। ଠିକ ସେଇଭଳି ଗୁରୁଙ୍କ ପ୍ରତି ମଧ୍ୟ ମୋର ସେଇ ମନୋଭାବ ଥିବାରୁ ସେଇ ଗୁରୁଙ୍କ ଆଶୀର୍ବାଦରୁ ଆଜି ଏ ସ୍ଥିତିକି ଆସିପାରିଛି। ମୋର ଯଦି କିଏ ଗୁରୁ ଥାଆନ୍ତି, ଆପଣମାନେ ଜାଣନ୍ତି, କେତେ ସବୁ ଜାଣିନଥିବେ, କିନ୍ତୁ ଗୁରୁ ବୋଲି ମାନିବାକୁ ବାଧ୍ୟ। ନ ମାନିଲେ ଗୁରୁ ଶକ୍ତି ନିଜ ପାଖରେ ସଞ୍ଚାରିତ ହେଇପାରିବ ନା। ମୋର ପ୍ରଥମ ଗୁରୁ ହେଉଛନ୍ତି ସକ୍ରେଟିସ୍, ଦ୍ୱିତୀୟ ଗୁରୁ ହେଉଛନ୍ତି ଯୀଶୁ, ତୃତୀୟ ଗୁରୁ ହେଉଛନ୍ତି ବୁଦ୍ଧଦେବ, ଚତୁର୍ଥ ଗୁରୁ ହେଉଛି ବେଦ ବେଦାନ୍ତ, ପଞ୍ଚମ ଗୁରୁ ହେଉଛନ୍ତି ସେ ସ୍ୱୟଂ ବ୍ରହ୍ମ। ଏମାନେ ଅବଶ୍ୟ ମୋତେ କୌଣସି ସ୍ଥୂଳ ରୂପ ଧାରଣ କରି ମୋତେ ଶିକ୍ଷା ଦେଇନାହାନ୍ତି, କିନ୍ତୁ ଗୁରୁ ବୋଲି ମାନିବାରୁ ସେଇ ଗୁରୁ ଶକ୍ତି ଦ୍ୱାରା ଆଜି ଏ ସ୍ଥିତିକି ମୁଁ ଆସିପାରିଲି। ଆଉ ତୁମେମାନେ ସବୁ ଜାଣିଥିବ, ସକ୍ରେଟିସ୍ ନାହାନ୍ତି, 2000 ବର୍ଷ ତଳର କଥା। ଗୁରୁ ବୋଲି ମାନିଥିବାରୁ ତାଙ୍କର ସେ ଜ୍ଞାନ ସବୁ ଏଠି ପ୍ରକାଶ ପାଇବାକୁ ବାଧ୍ୟ ହେଇଥିଲା। ଯେତେବେଳେ ମୁଁ ମୋ ଶିଷ୍ୟମାନଙ୍କୁ କହୁଥିବାର ସେମାନେ ଆଶ୍ଚର୍ଯ୍ୟ ମଣୁଥିବାର, କାହିଁକିନା ମୁଁ ତ ଇଂଲିଶ ବେଶୀ ପଢ଼ିନି, ଆଉ ଓଡ଼ିଆରେ ମଧ୍ୟ ସେ ବହି ସବୁ ପ୍ରିଣ୍ଟ ହେଇନଥିଲା ସେତେବେଳକୁ। ପରେ ପରେ ସବୁ ଓଡ଼ିଆ ବହି ସବୁ ଯାକ ଆମେ ଆଣିଲୁ। କିନ୍ତୁ ଏସବୁ ଆଗରୁ ମୁଁ କେମିତି କହିପାରୁଥିଲି? ଏଇଟା ହିଁ ଗୁରୁ ଶକ୍ତି। ତେଣୁ ଯିଏକି ଗୁରୁଙ୍କୁ ସ୍ୱୀକାର କଲା, ନିଶ୍ଚିତ ଭାବରେ ସେ ଗୁରୁ ଶକ୍ତି ତା ପାଖରେ ପ୍ରକାଶ ପାଇବ ହିଁ ପାଇବ। ଅର୍ଥାତ୍ ଗୁରୁଙ୍କ ପାଖରେ ଥିବା ଜ୍ଞାନ ଶିଷ୍ୟଠାରେ ପ୍ରକାଶ ପାଇବ ହିଁ ପାଇବ, ତା ତିଳେ ହେଲେ ସନ୍ଦେହ ନାହିଁ। ତାର ଉଦାହରଣ ଏକଲବ୍ୟ। ତାପରେ ପରେ ଆମେ ବହି ସବୁ ଅଣେଇଲୁ, ସେଥିରେ ଯାହା ସବୁ ପରେ ଆମେ ଦେଖିବାକୁ ପାଇଲୁ, ତାର ତ ଶିଷ୍ୟମାନେ ଦେଖିବାକୁ ପାଇଲେ, ତା ସବୁ ତ ଆଗରୁ କେମିତି ମୁଁ କହିପାରୁଥିଲି? ଏଇଟା ହିଁ ଗୁରୁ ଶକ୍ତି। ତେଣୁ ଏଇ ମନୋଭାବ ପୋଷଣ କରି ଗୁରୁଙ୍କ ପ୍ରତି, ଅର୍ଥାତ୍ ଗୁରୁଙ୍କୁ ସମର୍ଥନ କରି, ଗୁରୁଙ୍କୁ ଶ୍ରଦ୍ଧା କରି, ସବୁ କିଛି ତାଙ୍କ ପାଖରେ ଯେତେବେଳେ ଆମେ ଅର୍ପଣ କରିବା, ନିଶ୍ଚିତ ଭାବରେ ସେ ଗୁରୁଙ୍କର ଦୟା ହେବ, ସେଇ ଶକ୍ତି ଆମ ପାଖରେ ପ୍ରକାଶ ପାଇବ। ତେଣୁ ମୋ ଶିଷ୍ୟମାନଙ୍କୁ ମୁଁ ବିଶେଷ କରି କହୁଛି, ମୁଁ ସମସ୍ତଙ୍କୁ ମଧ୍ୟ କହୁଛି, ତେଣୁ ଗୁରୁଙ୍କୁ କେବେ ଅବମାନନା କରିବନି, ଗୁରୁଙ୍କୁ କେବେ ଅବମାନନା କରିବନି। କାହିଁକିନା ପ୍ରତ୍ୟେକ ମଣିଷ ଯେତେବେଳେ ସୁଖ ଶାନ୍ତି ଆନନ୍ଦ ଚାହୁଁଛି, ଗୁରୁଙ୍କ ବିନା ଏଇ ସୁଖ ଶାନ୍ତି କେବେ ହେଲେ ମଣିଷ ଲାଭ କରିପାରିବନି। କାହିଁକିନା ତା ସବୁ କେମିତି ପାଇବ? ଜ୍ଞାନ ଦ୍ୱାରା। ଆମେ ଯଦି ଜ୍ଞାନକୁ ହିଁ ଯଦି ଜ୍ଞାନ କରିବା, ଆଉ କୋଉ ଜ୍ଞାନ ଦ୍ୱାରା ଆମେ ସୁଖ ଶାନ୍ତି ପାଇବା? କେମିତି ସୁଖ ଶାନ୍ତି ପାଇବା? ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି, ଭଗବାନ ହେଉଛନ୍ତି ଜ୍ଞାନ ସ୍ୱରୂପ, ସେ ହେଉଛନ୍ତି ଚିତ୍ ସ୍ୱରୂପ। ଚିତ୍ର ଅର୍ଥ ଜ୍ଞାନ। ତେଣୁ ଯୋଉ ମଣିଷ ଜ୍ଞାନକୁ ସ୍ୱାଗତ କରୁଛି, ବୁଝିବାକୁ ହବ ଯେ ସେ ଗୁରୁଙ୍କୁ ହିଁ ସ୍ୱାଗତ କରୁଛି। ସେଇ ଗୁରୁ ଶକ୍ତି ଦ୍ୱାରା ମଣିଷ ନିଶ୍ଚିତ ଭାବରେ ଦିନେ ସେଇ ସ୍ଥିତିକି ପହଞ୍ଚିବ, ଯାହାକୁ ଆମେ କହୁଛୁ ପରମ ସିଦ୍ଧି। ତେଣୁ ସମସ୍ତେ ପରମ ସିଦ୍ଧି ଲାଭ କରନ୍ତୁ। ଏଇଟା ହିଁ ଏ ସିଦ୍ଧି ଦିବସରେ ଆପଣମାନଙ୍କୁ ମୁଁ ଆଶୀର୍ବାଦ କରୁଛି। ସମସ୍ତେ ସେଇ ଶକ୍ତି ସାହସ ଲାଭ କରନ୍ତୁ, ସେଇ ସିଦ୍ଧି ପ୍ରାପ୍ତ କରି ସମସ୍ତ ଦୁଃଖରୁ ଉଦ୍ଧାର ପାଆନ୍ତୁ। ଆଉ ବହୁତ କିଛି କହିବାର ଥିଲେ ମଧ୍ୟ ନିଜକୁ ମୁଁ ସଂଯତ କରିକିରି କିଛି ସର୍ଟକଟ୍ କରିଦେଲି, କାହିଁକିନା ଗତ ବର୍ଷ ଯେତେ କହିଥିଲି ଏ ବର୍ଷ ସେତେ ମୁଁ କହିନି। ପ୍ରଥମେ ହିଁ କହିଲି କ'ଣ ବା ମୁଁ କହିବି, ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ନିଜର ବିଷୟ ନିଜେ ବା କେମିତି କହିବି ନିଜର ବିଷୟ? ତୁମେମାନେ ଯେତେବେଳେ ସେଇ ସ୍ଥିତିକି ଆସିବ, ତୁମେ ନିଜେ ନିଜେ ଅନୁଭବ କରିବ ପ୍ରକୃତରେ ସେ ସ୍ଥିତି ଯେ କେତେ ଉଚ୍ଚରେ, କେତେ ଆନନ୍ଦଦାୟକ, କେତେ ସୁଖକର, ଭାଷା ନାହିଁ, ଭାଷା ନାହିଁ। ଏତିକି କହି ମୁଁ ବନ୍ଦ କରୁଛି। ଆଉ ସବୁବେଳେ ମନେ ରଖିବ, ଗୁରୁଙ୍କୁ କେବେ ଅସ୍ୱୀକାର କରିବନି। ଗୁରୁ ବୋଲି ବୋଲେ ମତେ କା ବୁଝେଇବନି, ଜାଣିଥାନ୍ତ। ଗୁରୁ ବୋଲେ ଅର୍ଜୁନଙ୍କ ମାନଙ୍କୁ ବୁଝୁନି। ଗୁରୁ ଅର୍ଥ ଜ୍ଞାନ। ଯେତେ ସବୁ ସିଦ୍ଧ ପୁରୁଷ ମାନେ ଅଛନ୍ତି ବା ଯୋଉ ସବୁ ବେଦ ବେଦାନ୍ତର ଯୋଉ ଜ୍ଞାନ ରହିଛି, ସେ ଜ୍ଞାନକୁ ହିଁ ଗୁରୁ ବୋଲି ବିଚାରିବା ଦରକାର। ସେଇ ଜ୍ଞାନକୁ ହିଁ ଗୁରୁ ବୋଲି ବିଚାରିବା ଦରକାର। ଯୋଉ ମଣିଷ ଗୁରୁଙ୍କୁ ସ୍ୱୀକାର କରିବ, ଗୁରୁଙ୍କ ଆଶୀର୍ବାଦ ସେ ପାଇ ସେ ଇଏ ମଧ୍ୟ ଗୁରୁ ହେଇଯିବ, ଦିନେ ଶିଷ୍ୟ ମଧ୍ୟ ଗୁରୁ ହେଇଯିବ। ତେଣୁ ସମସ୍ତେ ଗୁରୁ ହୁଅନ୍ତୁ, ଏହା ହିଁ ଆଜି ଏ ଦିନରେ ମୋର କାମନା। ଏତିକି ମୁଁ ବନ୍ଦ। ହରି ଓମ୍। ହରି।